ଛାଡ଼ିବ ଟି ସାର୍।
हमारा कैंप लगा हुआ है सर, ये पास में ही है।
ଭାଇ ମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମହାକୁମ୍ଭ। ଦେଖନ୍ତୁ ଭାଇ, ଲୋକମାନେ ଏତେ ଡରେଇଥିଲେ, ତମେ ବାଇକ୍ ନେଇକି ପଳେଇ ଆସିଲେ, କେତେ ଖୁସି ଅଛ?
କିଛି ଡର କିଛି ନାହିଁ, ଗହଳି ଫହଳି ବେକାର କଥା।
ବାଇକ୍ ନେଇକି ଆସିଲେ ବିନ୍ଦାସ ନା କଣ? ତମେ କେତେ ଖୁସି ଅଛ?
ନାଇଁ, ଓକେ ଅଛି।
ଓ ପଳେଇ ଆସିଲି। ଏଣ୍ଡ ପଏଣ୍ଟକୁ ଆସିଲା ପରେ ମୁଁ ଦେଖାଉଛି, ଦେଖନ୍ତୁ ତଳେ କେତେ ଲୋକ ଭାଇ ଚାଲୁଛନ୍ତି। ଦେଖନ୍ତୁ କେତେ ଲୋକ ଭାଇ। ଟେଣ୍ଟ ନ ଆଣିଛନ୍ତି ସେମାନେ ସବୁ ଖୋଲାରେ ଅଛନ୍ତି। ଏଠି କିଛି ଲୋକ ନିଜ ପର୍ସନାଲ ଟେଣ୍ଟ। ये यूट्यूब में सर्च कर लेना। ओके यार, बाइक जा सकता है ना? किधर से ବାଇକ୍ ଯାଇପାରିବ, କାର ଫାର ଯାଇପାରିବନି। ଏଇଠି ସବୁ ଗାଡ଼ି ବନ୍ଦ ଓଭର ବ୍ରିଜ। ହଁ ସାର୍। କ୍ୟାମ୍ପିଂ ଟେଣ୍ଟ ଲାଗୁଛି। ଆପଣମାନେ ଭାବୁଥିବେ କ'ଣ ପାଇଁ ଲାଗୁଛି। ତ ନଦୀ କୂଳରେ କ୍ୟାମ୍ପିଂ ଟେଣ୍ଟ ଏଥିପାଇଁ ଲାଗୁଛି, ଆମ ସହିତ ଦେବ ପଳେଇଛି, ଆଉ ପହଁରିକି ଆସିପାରୁନି, ହେଇଯାଉଛି, କ'ଣ କରିବା?
ଜୟ ଜଗନ୍ନାଥ।
ଖାଇଲ, ସେ ଧରି ଚାଲ, ଦେଖ ଦେଖ ଦେଖ, ଏଠି ଯିବ, ଖାଇବ।
ଭାଇ, ଗୋଟେ ଅଦ୍ଭୁତ କୁକୁର, ମାନେ ତାକୁ ଯଦି ବିସ୍କେଟ ଦବ, ସିଏ କିଏ ଏଇଠି ନା ବସିକି ଖାଇବ, ସେ ବିସ୍କେଟ ନେଇକି ପଳେଇବ, ସେପଟେ ଖାଇବ, ଆଉ ଥରେ ଆସିବ, ଆଉ ଗୋଟେ ବିସ୍କେଟ ନେଇକି ଯିବ।
ଏ ଲିକୁ, ନେ ନେ, ଆ ଲିକୁ ଧର।
ଆଇଲା ଆଇଲା ରେ ଆଇଲା। ଏ ଲିକୁ ଦେଖ, ଡାକୁ ଡାକୁ ଆସିଲା।
ହାପି ବାର୍ଥଡେ, ନେ ନେ, ନେ, ଚାଲ। ପୁଣି ଆସିଲା, ଆଉ ଥରେ ଧରି ଚାଲ, ଦେଖ।
କୁଆଡ଼େ ଯିବ ଦେଖି ଏଥର? ଏଥର କୁଆଡ଼େ ଯିବ?
ଖାଇବା ପାଇଁ।
ଏଥର ସେଇଠି ଖାଇଦେଲା ଏକା। ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିଲେ ଆମେ କିଛି ଏମିତି ଭାରତ ପେଟ୍ରୋଲ ପମ୍ପରେ ଆମେ ତ ଦେଖିଥିଲେ, ଆମେ ଦେବର ମୋର ମାନେ ଟ୍ରିପ୍ ଷ୍ଟାର୍ଟ କରିଥିଲୁ, କିନ୍ତୁ ଆମ ସହିତ ଆହୁରି ଚାରି ଜଣ ଜଏନ୍ ହେଇଯାଇଥିଲେ କାଲି। ତ କାଲି ସମସ୍ତେ ମିଶିକି ସେମାନେ ହୋଟେଲରେ ରହୁଥିଲେ, କିନ୍ତୁ ଆମ ସହିତ ମିଶିଲା ଖୁଣୁ କାଲି ଆମ ସହିତ କ୍ୟାମ୍ପିଂ କରିକି ଆମେ ତିନି ଜଣ ଏଇଠି କ୍ୟାମ୍ପିଂ, ଆମ ତିନି ଜଣଙ୍କର ଗାଡ଼ି ଏଇଠି ଥୁଆ ହେଇଛି। ତ ଆମେ ସବୁ ଏବେ ସକାଳୁ ସକାଳୁ ରେଡ଼ି ହେଉଛୁ। ସେମାନେ ରେଡ଼ି ହେଉଛନ୍ତି, ଆମେ ଦୁଇ ଜଣ ଯାକ ରେଡ଼ି ହେଇନୁ ଜମାରୁ। ଆମେ ଦୁଇ ଜଣ ଯାକ ଏଡ଼ିଟିଂ କରୁଛୁ, ଆମ ଏଡ଼ିଟିଂ ସରିନି। ଚାଲନ୍ତୁ, ସବୁ କାମ ଛିଡ଼େଇ ଦେବା। କାମ ଛିଡ଼େଇ ଦେଇକି ଆମେ ବାହାରିବା ପ୍ରୟାଗରାଜ କୁମ୍ଭମେଳା। ଏଇଠୁ ବହୁତ ପାଖରେ, ମାନେ ଆଉ ମାତ୍ର 200 କିଲୋମିଟର। ଆଜି ଆମେ ଯାଇକି ପହଞ୍ଚିଯିବା ଆଉ ଦେଖିବେ କେମିତି କ'ଣ ସିଚୁଏସନ୍ ଅଛି, ଗହଳି କେମିତି କ'ଣ ଅଛି। ଯଦି ଆପଣମାନେ ଆସିବା ପାଇଁ ପ୍ଲାନିଂ କରୁଛନ୍ତି, ତ ନିହାତି ଭାବରେ ମୁଁ କହିବି ଆପଣମାନଙ୍କୁ କ'ଣ ଠିକ୍ ହେବ, କ'ଣ ଭୁଲ ହେବ ଆସିବା ପାଇଁ। ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ, ଦୁଇଟା ବୋର୍ଡ଼। ଏ ସବୁ ଯାକ ଜିନିଷ ଆମର, ସବୁ ଯାକ ଜିନିଷ ଆମର, ଫୋନ୍, ପାୱାର ବ୍ୟାଙ୍କ ସବୁ କିଛି ଆମର। ଆମର ଏଠି ଚାର୍ଜ ହେଉଛି। ଲିକୁ ପୁଅ, ଆଜି ତ ବର୍ଥଡେ ହେଲା, ହାପି ବର୍ଥଡେ। ଆଉ କ'ଣ କହୁଛୁ କହ, ଆଜି କ'ଣ ହବ?
କାଲକାଟାରୁ କିନ୍ତୁ ପଳେଇଯାଇଛି ସିଏ।
ଗୋଡ଼ ନାଇଁ, ଗୋଟେ ଗୋଡ଼ ନାଇଁ, ଚଲାଉଛି କେମିତି?
ହଁ, ଏମିତି।
ଭାଇ ମାନେ ତା ମାନେ ମୁଣ୍ଡ
ଏକ୍ସପିରିଏନ୍ସ ମାନିବା ପାଇଁ ପଡ଼ିବ।
ଏକ୍ସପିରିଏନ୍ସ ମାନିବାକୁ ପଡ଼ିବ। ସିଏ ତାର ଆରଏସଏସ୍ ର ମେମ୍ବର।
ଆମର ସେତିକି ଆସିବ।
ହେଲା, ଆରଏସଏସ୍ ର ମେମ୍ବର। ସିଏ କହିଲା, ଭାଇ ଚାଲ, ମୁଁ ଭିତରେ ରେଡି କରିଦେବି। ଆଉ ଭିତରେ କିନ୍ତୁ ରେଡି କରିଦେଲା।
ରହିବା ପାଇଁ କେମିତି କଣ?
କ୍ୟାମ୍ପ ଅଛି।
କ୍ୟାମ୍ପ ଅଛି।
କ୍ୟାମ୍ପ ବି ପକେଇ ପାରିବ।
ଗାଡି ଭିତରକୁ ଗଲା। ପୁରା ରାତି 9ଟା ପରେ।
ଗାଡି ଭିତରକୁ ଛାଡୁନାହାନ୍ତି। 9ଟା ପରେ।
ଗାଡ଼ି 9ଟା ପରେ ଯିବ ଭିତରକୁ?
9ଟା ପରେ। ଯଦି ଇନ୍ କରିବ 9ଟା ପରେ।
ଗାଡି 9ଟା
ଆଉ ତାହେଲେ ଠିକ ଅଛି, ଗଲା ଆସିକି ଆମର ରାତି 9ଟା ହେଇଯିବ।
9ଟା କରିଦବ ଗଲାବେଳକୁ।
କରିଦେ, କ'ଣ ହେଇଯିବ ଅଟୋମେଟିକ।
9ଟା ହେଇଗଲେ ଗାଡି ଏଣ୍ଟ୍ରି କରିଦବ, କିଛି ଅସୁବିଧା ନାହିଁ। ପୁରା ଆରାମ।
ଗହଳି କେମିତି? ଗହଳି କେମିତି?
ଗହଳି ଆଜି ବେଶୀ ଗହଳି।
ଆଜି ବେଶୀ ଗହଳି।
ଆଜି ବନ୍ଦ କରିଦେଇଛି ପୁରା।
ବନ୍ଦ କରିଦେଇଛି।
ହଁ, ବାଇକ୍ କିନ୍ତୁ ପଳେଇବ।
ଆଜି ଆଉ କାଲି 3 ଦିନ
କାର ଫାର କିନ୍ତୁ ଯାଇପାରିବନି।
କିନ୍ତୁ ଆଜି ରାତିରେ ଯାଇପାରିବ ଟିକେ ଭିତରକୁ?
ରାତି ତୁମେ ଯେତେ ଲେଟ୍
ଭାଇଙ୍କୁ ଆପଣମାନେ ଦେଖିଥିଲେ, ଯେମିତିକି ଆମର ଯୋଉଦିନ ଗାଡ଼ି ଖରାପ ହେଇଥିଲା, ସେ ଆମ ସହିତ ଦେଖା କରିକି ଯାଇଥିଲେ। ସେ ପ୍ରୟାଗରାଜ ଯାଇକି ଗୁଡ଼ ପକେଇକି ପଳେଇ ଆସିଲେଣି। ଆମ ସହିତ ଦେଖା ହେଲେ, ସଡନ୍ ଦେଖା ହେଲେ। ସିଏ ଆସିଥିଲେ ତେଲ ପକେଇକି, ଆମ ସହିତ ହଠାତ୍ ଦେଖା ହେଲେ। ଆଉ କେମିତି କ'ଣ ଏକ୍ସପିରିଏନ୍ସ ରହିଲା?
ଭଲ ରହିଲା ଯେ, କିନ୍ତୁ ଜାମ୍ ଟିକେ ଅଛି ଆଉ।
ଗହଳି ପ୍ରବଳ।
ଗହଳି ପ୍ରବଳ, ପ୍ରବଳ ଜାମ୍।
ଠିକ ଅଛି।
ଏବେ 3 ଦିନ ପୁରା ପ୍ରୟାଗରାଜର ଷ୍ଟେସନ ବି ବନ୍ଦ ଅଛି।
3 ଦିନ, ହଁ, ସେ ନ୍ୟୁଜ୍ ଦେଖୁଥିଲି ମୁଁ, ଷ୍ଟେସନ ବନ୍ଦ ଅଛି, ଇଏ ସବୁ।
ବନ୍ଦ କରିଦେଇଛି।
ହଁ।
ଲୋକ ତ ଗୋଟେ ସ୍କର୍ପିଓ ବିଲ ଫିଲ ଭିତରେ ପୁରେଇ।
ଏଇ ଦେଖ।
ଏ ରହ ଏଠି ରହ, ଏଠି ରହ। ଟାଇମ୍ ହେଉଛି 10ଟା 3। 10ଟା 3ରେ ଆମର ସମସ୍ତେ ରେଡ଼ି ଆଗକୁ ଯିବା ପାଇଁ। କେହି କିଛି ଖାଇବା ପିଇବା କେହି କରିନାହାନ୍ତି, ଗାଧେଇ ନାହାନ୍ତି କେହି। ହେଲେ ବାଟରେ ଦେଖିକି ଗୋଟେ ଗାଧେଇବା, ଗୋଟେ ଗୋଟେ ରହିବା। ଚାଲ, ଗୋଟେ ଗୋଟେ ହେଇକି ଚାଲ ଆଗକୁ। ଫଟୋ ଉଠେଇବା। ଠିକ୍। ଯେମିତିକି ଆପଣମାନେ ଦେଖିଥିଲେ, ଆମେ ଗାଡ଼ିର ଇଞ୍ଜିନ କାମ କରିଥିଲେ।
ତ ଏବେ ଆମେ ଇଞ୍ଜିନ ଅଏଲଟା ଚେଞ୍ଜ କରିଦେବା। ଗାଡି ଯାଇଛି ସେଇ କେତେ କିଲୋମିଟର, 700, 650 କିଲୋମିଟର ଯାଇଛି। ଆମେ ଗାଡିର ଇଞ୍ଜିନ ଅଏଲ ଚେଞ୍ଜ କରିଦଉଛୁ ଏଥିପାଇଁ କି କାରଣ ଯେହେତୁ ଆମେ ଗାଡିଟା ଟିକେ ସ୍ପିଡି ଚଲେଇ ଦଉଛୁ। ତ भैया, ये जो बोलते हैं कि गाड़ी इंजन का काम करने के बाद 1000 किलोमीटर तक, 2000 किलोमीटर तक स्लो चलना चाहिए।
2000 किलोमीटर। हाँ।
क्यों?
वो होता है, जैसे गंदा मोबिल जाता है ना, तो मुरादा उरादा होता है। तो साफ हो जाता है। साफ हो जाता है।
तो अभी हम क्या है कि ट्रिप पे हैं, तो 700 किलोमीटर ही गाड़ी चला है।
कोई दिक्कत नहीं है।
तो हम इंजन ऑयल चेंज करके नया डाल के वो अच्छा से चला सकते हैं ना?
हाँ, कोई दिक्कत नहीं है।
ଓ ଠିକ ଅଛି। ତ ଆମେ ଭାବିଲୁ ଯେ ଯୋଉ ଭିତରେ ଯାହା ବି ସେ କହନ୍ତି କଣ ପାଇଁ ନା ସ୍ଲୋ ଚଲେଇବା ପାଇଁ, କାଳେ ଭିତରେ ଯଦି ତମର କିଛି ଲୁହା ଗୁଣ୍ଡ କି ଯାହା ବି ହେଲେ ଯଦି କିଛି ରହିଯାଇଥିବ, ତ ଗାଡିରେ ସେ ପ୍ରୋବ୍ଲେମ କରିବ। ତ ସେଥିପାଇଁ ଇଞ୍ଜିନ ଅଏଲ ଯଦି ଚେଞ୍ଜ କରିଦେବେ, ତ ଇଞ୍ଜିନ ପୁରା କ୍ଲିୟର ହେଇଯିବ। ସେଥିପାଇଁ ମୁଁ କହିଲି ନାଇଁ, ଜଲ୍ଦି 6-7 ଚାଲିଛି, ଚେଞ୍ଜ କରିଦେବା। ଚେଞ୍ଜ କରିସାରିଲା ପରେ ଆମେ ଭଲସେ ଗାଡ଼ିଟାକୁ ଚଲେଇ ପାରିବା। ଏବେ ଆମେ ଇଞ୍ଜିନ ଅଏଲ ଚେଞ୍ଜ କରିକି ଆସିକି ପହଞ୍ଚିଗଲୁ ଏନଜି ପାଖରେ। ସେ ପତାକା କିଣିବେ, ପତାକା ଲଗେଇବେ ଗାଡ଼ିରେ। ଆଉ ଭାଇମାନେ, ଏତେ ସାରା ଗାଡ଼ି ଆସୁଛି, ଏତେ ସାରା ଟୁରିଷ୍ଟ ଆସୁଛନ୍ତି। ସେଠି ଗୋଟେ ସାମ୍ନାରେ ଦେଖୁଛି, କାଲି ରାତି 2ଟାରେ ଗୋଟେ ଛତିଶଗଡ଼ର ଗୋଟେ ଗାଡ଼ିଟେ ଆକ୍ସିଡେଣ୍ଟ ହେଇଛି। କେମିତି ହେଇଛି ନା, ମାନେ ରାତିରେ ଯଦି କିଛି ଗୋଟେ ଟ୍ରକର ଯଦି ଖରାପ ହେଇଯାଏ, ଟ୍ରକଟା ରୋଡ ଉପରେ ଥୁଆ ହେଇଯାଉଛି। ତ ଟ୍ରକ୍ ଥୋଇଦେଲା ପରେ ସେ କାରଟା ବୋଧେ ରାତିରେ ବହୁତ ସ୍ପିଡରେ ପଳେଇ ଆସୁଥିଲା ରାତି 2ଟାରେ, ଲୋକାଲ ଲୋକ ଯାହା କହିବା କଥା। ସେ ଟ୍ରକଟା ଆଣିକି, ଯୋଉ କାରଟା ଆଣିକି ଟ୍ରକକୁ ପିଟି ଦେଇଛି ପଛ ଆଡୁ, ଯାହାଦ୍ୱାରା କି ସେ କାରରେ ଯୋଉ 2 ଜଣ ବସିଥିଲେ, 2 ଜଣ ଯାକ ଡେଥ୍। ସେଥିପାଇଁ ମୁଁ କହିବି, ସମସ୍ତେ ଯିଏ ବି ଡ୍ରାଇଭ୍ କରିକି ଆସୁଛନ୍ତି, ତ ସେଫ୍ ଡ୍ରାଇଭ୍ କରନ୍ତୁ, ଆରାମସେ ଆରାମସେ ଆସନ୍ତୁ, ଆରାମସେ ଆରାମସେ ଯାଆନ୍ତୁ। ଏଇ ବହୁତ ଦୁଃଖ ଲାଗିଲା ଏଇ କଥାଟା ଶୁଣିକି। ଭାଇରେ, ସାମ୍ନାରେ କି ଧୂଳି ଭାଇ, ଖତରନାକ ଧୂଳି। ଘରର କଲର ଚେଞ୍ଜ, ଏରିଆର ଟୋଟାଲ କଲର ଚେଞ୍ଜ ହେଇଯାଇଛି। ଆମେ ବ୍ରିଜ ଦେଇକି ଆଗକୁ ପଳଉଥିଲୁ, ଏ ଗୋଟେ ନଦୀ ଦେଖିଲୁ, ଗୋଟେ ବହୁତ ବଡ ନଦୀ। ଏ ନଦୀର ନାଁ ହଉଛି ସୋନେ ରିଭର, ସୋନେ ନଦୀ। ତ ଭାବିଲୁ ଏଠି ନା ଗାଧେଇବା, ତାପରେ ଆଗକୁ ଯିବା। ସମସ୍ତେ ଆଜି ଗାଧେଇବା, ରେଡି? ଖୁସି ସମସ୍ତେ? ଚାଲ। ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ନଦୀ କୂଳରେ। ଭାଇରେ, ଆଜି ନଦୀରେ ଗାଧେଇବା, ସେଟା ପୁଣି ଗୋଟେ ବହୁତ ବଡ ନଦୀ। ହଁ, ଚାଲ, ଗାଡି ନେଇକି ଚାଲ, ଦେଖିବା କେତେ ବାଟ ଯାଉଛି ଗାଡି। ହଁ, ଯାଉଛି ତ ଗାଡି, ଆଉ କଣ, ସେ ତଳକୁ ନେଇକି ଚାଲ। ଆଉ ସମସ୍ତେ କିଏ କିଏ ଗାଧେଇବ? ସମସ୍ତେ ଗାଧେଇବ ଟି? ତୁ ଗାଧେଇବୁନୁ? ସମସ୍ତେ ଗାଧେଇବ ଟି? ରେଡି?
ନଦୀରେ ଡ୍ୟାନ୍ସ ହବ।
ଇଏ ହଉଛି ସଫରର କିଛି ମଜା।
ମଜା ନୁହଁ।
ଆଉ ରେଡି।
ଗାଉଁଲି କଥା ମନେ ପଡିବ ଆଜି।
ଏବେ ଦେଖିପାରୁଥିବେ ନଦୀ କୂଳରେ କ୍ୟାମ୍ପିଂ ଟେଣ୍ଟ ଲାଗୁଛି। ଆପଣମାନେ ଭାବୁଥିବେ କଣ ପାଇଁ ଲାଗୁଛି। ତ ନଦୀ କୂଳରେ କ୍ୟାମ୍ପିଂ ଟେଣ୍ଟ ଏଥିପାଇଁ ଲାଗୁଛି, ଆମ ସହିତ ଲେଡିଜ ଅଛନ୍ତି ଯେହେତୁ, ସେ ଯେହେତୁ ଡ୍ରେସ୍ ପ୍ୟାଣ୍ଟ ସାର୍ଟ ଚେଞ୍ଜ ଚାଞ୍ଜ କରିବେ, ତ ତାଙ୍କ ପାଇଁ କ୍ୟାମ୍ପିଂ ଟେଣ୍ଟ ଲାଗିଯାଉଛି, ସେ ସେଇ ଭିତରେ କାମ କରିବେ। ଆଉ ଦେଖିପାରୁଥିବେ ସବୁ ଲୋକାଲ ଛୋଟ ଛୁଆ, ସିଏ ଦେଖିକି ପୁରା ଆଶ୍ଚର୍ଯ୍ୟ, ଏଠି କଣ କରୁଛନ୍ତି ବୋଲି। ସେମାନେ ଅନେଇକି ଭାବୁଛନ୍ତି ଏଠି କଣ ହଉଛି ବୋଲି। ଲୋକାଲ ଭାଇ ଜଣେ ଅଛନ୍ତି, ଭାଇ କହିଲେ ଯେ ଏଠିକିନା ପାଣି ସେତେ ମାନେ ଅଧିକ ନାହିଁ, କିନ୍ତୁ ପାଣିର ଇଏଟା ଅଛି, ସ୍ରୋତଟା ଅଛି। ତ ଚାଲନ୍ତୁ, ଫାଷ୍ଟ ମୁଁ ଯାଉଛି ଚେକିଂ କରିବି। ଯାହାକୁ ଯାହାକୁ ପହଁରା ଆସୁଛି ସିଏ ଆଗ ଯାଅ, ଯାହାକୁ ପହଁରା ଆସୁନି ସେମାନେ ଯାଅନି। ତମେ ଝିଅ ପିଲା କେହି ଯାଅନି ଆଗ, ଆମେ ଯାଇକି ଆଗ ଚେକିଂ କରିକି ଆସୁଛୁ, ତାପରେ ତମେ ଯିବ। ଆଉ ଚାଲ। ସମସ୍ତେ ଏଠି ଛିଡା ହେଇଛନ୍ତି, ତ ଚାଲନ୍ତୁ ଯିବା। ସେ ଭାଇ ଦି ଜଣ ଯାଇକି ମତେ ଭିତରେ ଗାଧଉଛନ୍ତି, ମୁଁ ଯାଉଛି ଯିବି ଦେଖିକି ଆସୁଛି କେମିତି କଣ ପାଣି ଅଛି। ଆহ, ପାଣି ଥଣ୍ଡା ଅଛି ବହୁତ। ପାଣି କିନ୍ତୁ ଥଣ୍ଡା, ବରଫ ପରିକା। ସତରେ ଭାଇ। ପଥର ଅଛି କିନ୍ତୁ।
आगे भी होगा।
ଦେବ ପଳେଇଛି, ଆଉ ପହଁରିକି ଆସିପାରୁନି। ଦେବ, ପହଁରିକି ଆସିପାରୁନ? କେମିତି ଲାଗୁଛି? ଗୋଟେ ବାହାର ରାଜ୍ୟରେ ଆସିକି ମନ ଇଚ୍ଛା ଆସିକି ଗାଁ ପରିକା ଆସିକି ଗାଧଉଛ ନଦୀରେ ବିନ୍ଦାସ। ଖୁସି ସମସ୍ତେ? ତମ ଗାଁ
ବାରିପଟେ।
ତମ ଗାଁ ଭଳିଆ।
ବହୁତ ବଢିଆ ଲାଗୁଛି।
ବାରିକାନି।
ଆଁ?
ବାରିକାନି।
ହଁ, ବାରିକାନି, ଦାଣ୍ଡକାନି।
ଆମ ଗାଁ ବାରିକାନି। ବାରିକାନି ଏମିତି ଗୋଟେ ନଦୀ ଥିଲା, ଆଉ କି ମଜା ଲାଗୁଥିଲା।
ଏମିତି ନଦୀ କେବେ ନଥିବ।
ଗୀତ ଥିଲା ଗୋଟେ।
ଏମିତିଆ ନଦୀ ଆମ ଓଡିଶାରେ ବୋଲେ ମହାନଦୀ। ଏଇଟା ଗୋଟେ ନଦୀ ମାନେ ମହାନଦୀ।
ମୋ ବାରିକାନି କେବେ ମହାନଦୀ ଆସିବ କି?
କିନ୍ତୁ ଜାଗାଟା ବହୁତ ଭଲ ଲାଗୁଛି ରେ। ଆଉ ସେଇଠି ଆମର ଓଡିଶାର ବହୁତ ସାରା ଭାଇ ସେଇଠି ଯୋଉ ଭୋଜି କରୁଛନ୍ତି, ସେ ଗାଡି ସବୁ ଆମ ଓଡିଶାର। ହଁ, ସେ ସବୁ ରିଟର୍ନ କରୁଛନ୍ତି ଏବେ ଓଡିଶାକୁ। ଏମିତି ପହଁରିଲ ଟିକେ ପହଁର ଦିଦି। ଏ ଭିଡିଓଟା ଦେଖିଲ କଣ ଲାଗୁଛି, କୋଉ ଜାଗାରେ ଗାଧେଇଲା ପରିକା। ହଁ, ଠିକ। ହଁ, ତମେ ଆସିଛ, ଲୋକ ଜାଣିଲେ ତମେ ଆସିଛ। ଗାଧ ଦେଖି ବୁଡିକି ବାହାରିଲ। ହେଇଯାଉଛି, କଣ କରିବା? ଆଉ ଯେମିତିକି ଟ୍ରାଭେଲ୍ ଟାଇମ୍ରେ ଜାଣିଥାନ୍ତୁ, ଖାଇବା, ପିଇବା, ରହିବା, ଶୋଇବା କୋଉଟାରେ କିଛି ବି ଠିକ୍ ଠିକଣା ନାହିଁ, କୋଉଟା କେତେବେଳେ କୋଉଠି ତା ସହିତ ସଫା ସଫି ଆପଣମାନେ ନିଜେ କରିବା ପାଇଁ ବି ପଡ଼ିବ, ରୋଷେଇ ବି ନିଜେ କରିବା ପାଇଁ ପଡ଼ିବ।
ଝଡ଼ ଲାଇଫ।
ଏଇଥିରେ ବହୁତ କିଛି ଜିନିଷ ଶିଖିବା ପାଇଁ ମିଳିବ ଟ୍ରାଭେଲରେ, ଯଦି ଲଙ୍ଗ ଟ୍ରିପ୍ କରୁଛନ୍ତି ଆପଣମାନେ, ଯଦି ବାହାରେ ଯାଇକି ବୁଲୁଛନ୍ତି। ଏବେ ଦେଖିପାରୁଥିବେ ମୋ ଘର କୋଉଠି, ମୁଁ ଆସିକି ଉତ୍ତରପ୍ରଦେଶରେ କୋଉ ନଦୀରେ ଗାଧଉଛି।
ପ୍ୟାଣ୍ଟ ସଫା ଅଛି।
ପ୍ୟାଣ୍ଟ ସଫା ଅଛି, କିନ୍ତୁ ମାଇଣ୍ଡରେ ଟେନସନ୍ ଟିକେ ନାହିଁ, ସବୁଥିରେ ମଜା। ମାନେ ବହୁତ ସାରା ପ୍ରୋବ୍ଲେମକୁ ଆମେ ଫେସ୍ କରୁଛୁ, କିନ୍ତୁ ସବୁଥିରେ ମଜା, ମନରେ ଟିକେ ଟେନସନ୍ ନାହିଁ।
ହେଲା।
ତୋ ସାଙ୍ଗ ଆଇଲା, ତା ବେକ ପାଉନି ରେ।
ଦବାକୁ ଖସି ଯାଉଛି ପରା। ଏ ଦେଖ, ହାତ ଦେଇଦିଅନ୍ତୁ।
ନାଇଁ ନାଇଁ, ତୁ ହାତ, ମୁଁ ହାତରେ ଦେବିନି ଭାଇ।
ନାଇଁ, ସେ ବଡ କହୁଛନ୍ତି ଦେବି, ମତେ ଡର ଲାଗୁଛି। ହଉ।
ଏଇ ସେଟା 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 ଦେ। ଏବେ ଗାଧେଇକି ଆମେ ରେଡି। ଲିକୁ ଚାଲିଲା ବ୍ୟାଗ୍ ନେଇକି ବାଇକ୍ରେ ବାନ୍ଧିବା ପାଇଁ। ଦେବ ଚାଲ, ଆମେ ବି ଆମର ବାନ୍ଧିବା। ସମସ୍ତେ ରେଡି ହେଉଛନ୍ତି, ତ ଚାଲନ୍ତୁ ଏଇଠୁ ବାହାରିବା। ଖାଇନୁ କି ହେଲେ ଭାତ, ସମସ୍ତେ ଭାତ ମଧ୍ୟ ଖାଇବା, ଖାଇଦେଇକି ବାହାରିବା। ଆଉ ଦିନର 2:20 ଟାଇମରେ ଆମେ ଖାଇବା ଖାଉଛୁ। ସକାଳୁ କେହି କିଛି ବି ଖାଇନାହାନ୍ତି। ତ ଖାଇବାରେ ମୁଁ ଆପଣମାନଙ୍କୁ ଦେଖାଉଛି କଣ କଣ ଅଛି, ଚାଲନ୍ତୁ। ଖାଇବାରେ ଅଛି ଭାତ, ରୁଟି, କୋବି ତରକାରୀ, ଆଳୁ ଭର୍ତ୍ତା, ଡାଲି, ଖଟା ଆଉ ମୂଳା। 110। ତ ଖାଇବାର ପ୍ରାଇସ୍ ହଉଛି, ଗୋଟେ ମିଲର ପ୍ରାଇସ୍ 110 ଟଙ୍କା ଲେଖେ। ତ ଏବେ ଆମର ଖାଇବା ସରିଲା, ପେଟ ଫୁଲ ଶାନ୍ତି 110 ଟଙ୍କାରେ। ସେପଟେ ସେମାନେ ବାହାରି ପଡ଼ିଲେଣି, ଏପଟେ ଏମାନେ ବି ବାହାରି ପଡ଼ିଲେଣି, ଆଉ ଏପଟେ ଆମେ ଦେବର ମୋର ମଧ୍ୟ ବାହାରି ପଡ଼ିଲୁଣୁ। ଚାଲନ୍ତୁ ନନଷ୍ଟପ୍ ଯିବା, 100 କିଲୋମିଟର। 100 କିଲୋମିଟର ପରେ ଯାଇକି ହିଁ ଆମେ ରହିବା। କଣ ହେଲା କିରେ ଲିକୁ? ଲିକୁ ଦେଖି ଭାଇ, ଲିକୁ ଗୋଡକୁ ଗୋବର ଛାଟିକି ପଡିଲା।
ଲିକୁର ଗାଡି ଦେଖନ୍ତୁ କେମିତି ହେଲା, କେମିତି ହେଲା?
ଲିକୁ, ଲିକୁ, ଦେଖି ଦେଖି।
କେମିତି ହେଲା?
ବୋଲଟା ଗଲାନି କି? ବୋଲଟା ଚିକି ହେଇଗଲା।
ଏ ଭାଇ।
ପୁରା ଖରାପ ହେଲା, ରାଇଡିଂ ସୁଟା ବି ଖରାପ ହେଇଗଲା।
ଲିକୁ।
ପାଣି କୋଉଠି ମାରିବା?
ଏ ତୋର କଣ ହେଇଛି ଦେଖି।
ତାଙ୍କର ପୁରା ସିଲ୍ ହେଇଗଲା। ତମର କିଛି ହେଇନି ତ ଏମିତି? ଆମର ବି କିଛି ହେଇନି। ଏ ବିକଳିଆ ଭାଇ, କାହିଁ ଯାଉଛ?
ଆରେ ଭାଇ,
ଏ ଚାଲ।
ଇଏ ହଉଛି କିଛି ଗୋଟେ ଟ୍ରିପର ସିନ୍। ଆରେ ସେଇ ପାହାଡ ଉପରକୁ ଯିବା କି ଆମେ?
ହଁ, ସେଇପଟେ ଯିବା ପା।
ତାହେଲେ ଡ୍ରୋନ୍ ଉଡ଼େଇବା ଉପରେ। ଓକେ, ଉପରେ ରହିବା, ଡ୍ରୋନ୍ ଉଡ଼େଇବା। ଜଲ୍ଦି କାମ ଶେଷ କର। ସେ ଗାଡ଼ି ପୁରାପୁରି ଗଲା, କିନ୍ତୁ ପବିତ୍ର, ଗୋବର ପଡ଼ିଲେ ପବିତ୍ର। କ'ଣ କରିବା ଆଉ? ସାମ୍ନାରେ ଗୋଟେ ପାହାଡ଼ ଦେଖନ୍ତୁ, ପାହାଡ଼ ଉପରେ ଗାଡ଼ି ଯାଉଛି। ତ ଆମକୁ ମଧ୍ୟ ସେ ଟୋଟାଲ ପାହାଡ଼ ଘାଟି ଉପରେ ଚଢ଼ିକି ଏପଟୁ ବୁଲିକି ଟୋଟାଲ ଏରିଆଟା ଯାକ ବୁଲିକି ଆମେ ପାହାଡ଼ ଉପରେ ଯିବା, କେତେ ମଜା ଲାଗିବ। ଏଇଟା ଏବେ ଆମେ ଯିବା ମିର୍ଜାପୁର ରୋଡ, ଏପଟକୁ ସିଧା ଗଲେ ବାରାଣାସୀ। ତ ଏଇଠିକିନା ଆମର ଫାଷ୍ଟ ଚେକ୍ ପୋଷ୍ଟ। ପୋଲିସ କହିଲାଣି ରହିଯାଅ ବୋଲି, ପୋଲିସ କହିଲାଣି ରହିଯାଅ ବୋଲି। ଚାଲ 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 ଆଗକୁ। ହଁ ସାର୍।
कहाँ जाना है आप लोग को भाई?
ପ୍ରୟାଗରାଜ କୁମ୍ଭ ମେଳା, ଓଡ଼ିଶା। ହଁ ସାର୍।
चलो सर, thank you.
ତ ଆମର ଫାଷ୍ଟ ଚେକିଂ ହେଲା ଏଠିକିନା। ସିଧା ଗଲେ ଏପଟକୁ ବାରାଣାସୀ, ଏପଟକୁ ଗଲେ ମିର୍ଜାପୁର।
उड़ीसा वाले ही हैं सर, वही लड़के हैं, वही लड़के।
ଏ ଗାଡ଼ିର ନଟ ବୋଲ୍ଟ ସବୁ ଉକୁଳି ଯିବ ଭାଇ। ଏ ଇଏ କି ରାସ୍ତା, ମୁଁ ନୂଆ ଦେଖୁଛି ଗୋଟେ।
ଗୋଟେ 2 କିଲୋମିଟର ହେଲାଣି।
ହଁ।
ଏମିତି ରାସ୍ତା, ଗାଡି ମାନେ ଭାଇବ୍ରେଟ ଏତେ ଜୋରରେ ହଉଛି।
ଗାଡି ଥରଉଛି, ଧୀରେ ଚାଲ। ତାପରେ ସାମାନ ଲୋଡ ଅଛି ନା, ନୂଆ ଗାଡି କିଣିକି ଆଣିବ, ଏଇ ରୋଡ ଦିଥର ପଳେଇବ, ଗାଡି ସବୁ ନଟ ବୋଲ୍ଟ ଉକୁଳିଯିବ। ଇଏ କଣ ଇଟାରେ ହେଇଛି ନା କଣ କହିଲୁ? ଗାଡ଼ିଟା ରଖିଲେ ଗୋଟେ ସାଇଡରେ, ଦେଖିବା କଣ ପକେଇଛନ୍ତି ସେ ରୋଡ ଉପରେ। ଏଇଗୁରା ଆମେ ଭାବୁଥିଲୁ ମାନେ କଣ କହିଲେ ଇଟା ବୋଲି, କିନ୍ତୁ ଇଟା ନୁହେଁ, ସବୁ ପଥର ଗୁରାକ, ପଥର ପକେଇକି ରାସ୍ତା ବନା ହେଇଛି। भोलेनाथ का क्या जी?
बाबा है और भोलेनाथ।
परम बाबा और ଭୋଲେନାଥ। ତ ବାଟରେ ଗଲାବେଳେ ବହୁତ ସୁନ୍ଦର ସନସେଟ୍, ଆମେ କହିଲୁ ଟିକେ ରହିଯିବା, ମାନେ ରହିକି ଫଟୋ ଫଟୋ ଟିକେ ଉଠା ଉଠି କରିବା, ତା ସହିତ ଡ୍ରୋନ୍ ଟିକେ ଉଡେଇବା। ତ ଆପଣମାନେ ଏବେ ଡ୍ରୋନ୍ ସଟ୍କୁ ଏନ୍ଜୟ କରନ୍ତୁ। ଏବେ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ମିର୍ଜାପୁରରେ। ଏଇଠୁ ନା ମାତ୍ର 80 କିଲୋମିଟର, 80 କିଲୋମିଟର ନା, 80 କିଲୋମିଟର ହେଉଛି ପ୍ରୟାଗରାଜ। ଏଇଠୁ ନା ଆଗକୁ ଗହଳି ମିଳିବ, ମୁଁ ଜାଣିଛି ନିହାତି ଭାବରେ ହାଇୱେ ଉପରକୁ ଉଠିଲା ପରେ। ତ ଦେବ ଭାଇ ସେତେବେଳୁ 100 କିଲୋମିଟର ବାଇକ୍ ଚଲେଇ ଚଲେଇ ଆସିଲେ। ତ ଏବେ ଦେବ ଭାଇ ବସିବେ ପଛପଟେ, ମୁଁ ଚଲେଇବି ଗାଡ଼ି। ତା ସହିତ ଏଠି ନା ଟିକେ ନିତ୍ୟକ୍ରମ ଶେଷ କଲୁ ଯାହାର ହାଁ।
ନେବା। ଏଠି ଟିକେ ଟି ବ୍ରେକ୍ ନେବା। ଯାହା ବି ହେଲେ ଗାଡି 100 କିଲୋମିଟର ଆସିଲା ପରେ ଆମର ଇଞ୍ଜିନ କାମ ଯେହେତୁ ହେଇଥିଲା, ତ ଟିକେ ଗାଡିକୁ ବି ରେଷ୍ଟ ଦବା। ତା ସେତିକି ମଧ୍ୟରେ ଟିକେ ଟି ବ୍ରେକ୍ ନେବା ଆଉ।
ଏବେ ତ ଗାଡ଼ି ରେଷ୍ଟ ହେଇଛନ୍ତି, କାରଣ ଆମେ ସମସ୍ତେ ଟଏଲେଟ୍ ଯିବା ଭିତରେ। ତ ଚାଲନ୍ତୁ ବାହାରିବା ଏଥର। ଆଉ ଆମେ ଏବେ ମିର୍ଜାପୁରରେ ଅଛୁ। ଲୋକାଲ ଲୋକଙ୍କୁ ଯାହା ପଚାରିଲୁ, ଲୋକାଲ ଲୋକ କହିଲେ ଯେ ଆଉ ମିର୍ଜାପୁର ମାନେ ଯେଉଁଠିକୁ ନା ଏଣ୍ଡ ହେବ, ସେଇଠିକୁ ନା ଆପଣମାନଙ୍କୁ ଗହଳି ଦେଖିବା ପାଇଁ ମିଳିଯିବ। ମାନେ ଆଉ 10 କିଲୋମିଟର ଭିତରେ ଗହଳି ଦେଖିବା ପାଇଁ ମିଳିଯିବ, ମାନେ ଜାମ୍ ଷ୍ଟାର୍ଟ ହେଇଯିବ। ଏଇଠିକୁ ନା ଆହୁରି 80 କିଲୋମିଟର ଅଛି ଆମର ପ୍ରୟାଗରାଜ ମହାକୁମ୍ଭ। ଦେଖିବା କେମିତି କ'ଣ ଗହଳି ଅଛି କି ନାହିଁ। ଯାହା ବି ଅଛି ମୁଁ ଆପଣମାନଙ୍କୁ ସବୁକିଛି ଡିଟେଲ୍ସରେ କହିବି। ଆଉ ଆପଣମାନେ ଭାବୁଥିବେ ଆମେ କ'ଣ ରାତିରେ କିନା ଯାଉଛୁ। ତ ଆମକୁ ଜଣେ ଭାଇ କହିଲେ ଯେ ଆଉ ରାତିରେ ଯିବ ଯଦି 9ଟା 10ଟା ଆସିକି, ତ ତୁମମାନଙ୍କୁ ଭିତରକୁ ଏଣ୍ଟ୍ରି ମିଳିଯିବ। ତ ସେଥିପାଇଁ ଆମେ ତା ଅନୁସାରେ ପ୍ରିପାରେସନ୍ ହେଇକି ଯାଉଛୁ। ଦେଖିବା କ'ଣ ହେଉଛି, ନହେଲେ ତ ଆମେ ଦିନ ବେଳେ ପଳେଇଥାନ୍ତୁ। ସିଏ କିନ୍ତୁ କହିଲେ ନାଇଁ, ରାତିରେ ଯାଅ, ରାତିରେ ସେଫ୍, ରାତିରେ ଗହଳି ବି କମ୍ ରହିବ। ସେଇ ଅନୁସାରେ ଆମେ ଯାଉଛୁ। ଆଉ ଭାଇରେ, ମିର୍ଜାପୁରରେ ଟ୍ରାଫିକ୍ ଜାମ୍ ଅଲଗା ପ୍ରକାରର, ମାନେ ଗାଡ଼ି ହିଁ ଯାଇପାରୁନି ଆଗକୁ। କ'ଣ କରିବୁ କୁହ? ସବୁ ଗାଡ଼ି ସେମିତି ଛିଡ଼ା ହେଇଛି, ଗହଳି।
ଭାଇ ଦେଖନ୍ତୁ।
ଚାଲିଲା ଚାଲିଲା ଚାଲିଲା।
ଧୀରେ ଧୀରେ ହଉ ପଛେ ଚାଲିଲେ ଗୋଟେ ପ୍ରକାର, ଆଉ ଖାଲି ଛିଡ଼ା ହେଲେ ବିରକ୍ତ ଲାଗିବ। କିନ୍ତୁ ଆଗରେ ହାଇୱେ ଅଛି, ହାଇୱେ ଧରିଲାଠୁ 6 ଲେନ୍ ହାଇୱେ, ହାଇୱେରେ ମାଡ଼ି ପଳେଇବା ଯେ, ହାଇୱେରେ କିଛି ଟେନସନ୍ ନାହିଁ। ଯଦି ଆପଣମାନେ ବାଇକ୍ରେ ଆସୁଛନ୍ତି ତ ସବୁଠୁ ବେଷ୍ଟ। ବାଇକ୍ ଆସିଲେ ବିନ୍ଦାସ ଆପଣମାନେ ଲେଫ୍ଟ ସାଇଡ଼୍ରେ ଆରାମସେ ଗଳି ଗଳିକା ପଳେଇବେ। ଆଉ ଯଦି କାର୍ ଧରିକି ଆସୁଛନ୍ତି, ଏମିତି ଏକା ଗୋଡ଼ କାଢ଼ିକି ଲାଇନ୍ରେ ଛିଡ଼ା ହେଇଥିବେ। ସେ ଜଣେ ଗୋଡ଼ ପକେଇକି ଶୋଇଛି ସେ ଆଗ ପଟେ। ଆଉ ଆମେ ତ ବାଇକ୍ ଧରିକି ଆସୁଛୁ ଯେହେତୁ, ଆମେ ଆରାମସେ ବସି ବସିକା ପଳଉଛୁ, ଆମର ନୋ ଟେନସନ୍। କିନ୍ତୁ ବସ୍ ବାଲାର ଟିକେ ଗାଲୁଆ ଗୁରା, ସିଏ କ'ଣ କରୁଛନ୍ତି କହିଲ? ବସ୍ ବାଲାର ଅତି ଅସମ୍ଭାଳ ହେଇକି ଲୋକାଲ ବସ୍, ସେ ରାଇଟ୍ ମାନେ ରୋଡ଼ ପୁରା ସାଇଡ଼୍ ପଳେଇ ଆସୁଛନ୍ତି, ବାଇକ୍ ବାଲାଙ୍କୁ ବି ଯିବାକୁ ଦେଉନାହାନ୍ତି। କିନ୍ତୁ ଆମେ ହାର ମାନିବା ପିଲା ନୁହଁ, ଆମେ ବାଇକ୍ ଧରିଛୁ, ଆମେ ପଶିଯିବୁ ଟିକେ ଗ୍ୟାପ୍ ମିଳିଲେ ଆମକୁ। ତ ବେଷ୍ଟ ହେବ କାର୍ରେ ଆସନ୍ତୁନି, କାର୍ରେ ଆସିଲେ ପୁରା ଫସିଯିବେ। ଫସିବେ ମାନେ କ'ଣ, ଯଦି ଆସୁଛନ୍ତି ଏତେ ଦୂରରୁ, ଏତେ ଲୋକ ଆସୁଛନ୍ତି, ତ ଆପଣଙ୍କୁ ଟିକେ କଷ୍ଟ କରିବା ପାଇଁ ପଡ଼ିବ। କିନ୍ତୁ
ଲାଇଭ୍ ଦେଖଉଛି କି 80 କିଲୋମିଟର ଦୂରରୁ କେତେ ଭିଡ଼ ଲାଗିଛି। ଏଠି ମ୍ୟାପ୍ରେ ଆପଣ ଦେଖନ୍ତୁ, ଏଠୁ ଆଉ 91 କିଲୋମିଟର ଅଛି।
ଏବେ ଆପଣମାନେ ଦେଖିପାରୁଥିବେ ଯେମିତି ଆମେ ଅମ୍ବିକାପୁରଠୁ କିନା ପଳେଇ ଆସିଲୁ ପ୍ରୟାଗରାଜ। ପ୍ରୟାଗରାଜ 76 କିଲୋମିଟର। ତ ଏଠୁ କିନା ପ୍ରୟାଗରାଜ 76 କିଲୋମିଟର। ଆମେ ଲେଫ୍ଟକୁ ଯିବା, ଏଇ ହାଇୱେଟାକୁ ଧରିବା, ଉପରକୁ ଯାଇକି ହାଇୱେଟା ଧରିଲେ ବିନ୍ଦାସରେ ଉଡ଼ି ଉଡ଼ି ଯିବା। ତ ଲିକୁର ଆଜି ଜନ୍ମଦିନ, ଆମେ ଏବେ ହାଇୱେ ଧରିଲେ ଆଉ ହାଇୱେ ଛାଡ଼ିବୁନୁ ପ୍ରୟାଗରାଜ ଯାଏଁ। ତ ସେଥିପାଇଁ ଭାବିଲି ଯେ ଲିକୁର ଆଜି କେକ୍ଟାକୁ ଏଇଠିକିନା କାଟିଦେବା। ଏଇ ପଛରେ ଗୋଟେ କେକ୍ ଦୋକାନ ଅଛି, ଚାଲ ଯିବା, କେକ୍ଟା କାଟିଦେଇକି ତାପରେ ଆମେ ଆମ ଜର୍ଣ୍ଣି ଆଗକୁ କଣ୍ଟିନ୍ୟୁ କରିବା। ଆଉ ତ ଚାଲନ୍ତୁ ଦେଖିବା ଆମେ କେକ୍ ଦେଖିବା କେମିତି କ'ଣ ଅଛି। ଛୋଟିଆ କେକ୍ଟେ ନେବା, ଯେମିତି ଖାଇକି ଶେଷ କରିଦେବା। ଓକେ, ଆଉ ଥରେ କହିଲ।
ଅଙ୍କଲ।
ତମେ ତ ଗୋଟେ ଅଙ୍କଲ। ନାଇଁ, ତମେ ତ ଗୋଟେ ଅଙ୍କଲ, ତମେ ଡାକୁଛ ଅଙ୍କଲ, ଶୋଭା ପାଉନି।
ମୋ ଜେଜେବାପା।
ତମ ବୟସ କହିଲ।
ମୋର 30 ହେଇଯିବ।
29, 30। ତମେ ଗୋଟେ ଅଙ୍କଲ, ବାହା ହେଇଥିଲେ ଚାରିଟା ଛୁଆର ବାପା ହୁଅନ୍ତଣି, ତମେ କହୁଛ ଅଙ୍କଲ। ଆ ଗେଲି କରୁଛି ଗେଲି। ଲିକୁଆ ନା ଦେଖେ, ତୋତେ କେକ୍ ଦିଆ ହଉଛି ଭଲଟେ।
ଭାଇ, ମୁଁ କେତେ ମାନେ କରିନେଇଛୁ କଣ ପାଇଁ? 300 ଟଙ୍କା ନୁହେଁ କି? 300 ଟଙ୍କା ତେଲ ପକେଇ ପାଖାପାଖି ଗୋଟେ ଟ୍ରିପ୍ ମାରିଦିଅ ମୋର କେକ୍ ଫେକ୍ ନୁହଁ।
ଆଉ ତୁ ଏବେ ଦଉନୁ କେକ୍, ଆମେ ଦଉଛୁ ତତେ କେକ୍, ତୁ ଖା ହେଲା, ଏନ୍ଜୟ କରେ। ତ ଟ୍ରିଟ୍ ଟା ସେମିତି ଦବୁ, ଓକେ? କଣ ପାଇଁ ନା ନା?
ପଇସା ନା ରେ ବାବା।
ତ हम भी କେକ୍ ରଖିଦିଅ, ଆମେ ଯାଉଛୁ ହେରି। ଚାଲ ଯିବା ହେରି। ଖୁସିରେ ଖୁସିରେ ଖୁସିରେ।
ଫୁଟା ଦିଅ ତମେ।
ଏ ଫୁଟା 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 ଫୁଟା, କୋଉ ପଟୁ ମଡ଼ା ହବ ଜାଣିଛୁ ତ? ହାପି ବା। ହଁ, ତୁ କାଟ, ତୁ କାଟେ, ଗାଡ଼ି ବାଡ଼େଇ ଦବ। ଆଉ କାଟରେ, ଆମେ ରୋଡ ଉପରେ କେକ୍ କାଟୁଛୁ। ଏ ଏନଜି ଏନଜି, ବାଣ ଫୁଟା। ହାପି ବାର୍ଥଡେ ଲିକୁ। ଏଟା ଫୁଟ ମତ।
ଆରେ ସିମେଣ୍ଟ ହେଇଯାଇଛି ବେ, ନରମ ଯାଇଛି ହେଲା। ଆବେ ଏଟା ନରମ ହେଇଯାଇଛି ତତେ କହୁଛି। ର ର, ଏବେ ଏଇପଟେ। ଫୋପାଡ଼େ ଫୋପାଡ଼େ।
କେକଟା ଘୋରେଇ ଦେ, କେକଟା ଘୋରେଇ ଦେ, କେକଟା ଘୋରେଇ ଦେ। ଖୁସି ହେଇଗଲା, ହେଇଗଲା, ହେଇଗଲା। ଓ ଖୁସି ଆଉ। लेके आओ, लेके आओ, वो लिख देगा, लिख देगा।
ऑटोग्राफ दीजिए।
ଲେଖୁନୁ, ଲେଖୁନୁ।
अब अंकल जी, आप लिख दीजिए।
हाँ, लिख देता हूँ, आजा। रुको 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 रुको, और एक लिखता हूँ।
अरे, इस पे लिख दीजिए ना।
ଗୋଲା ଫୁଲା କରିଦେ, ଗୋଲା ଫୁଲା କରିଦେ।
दिखाओ दिखाओ, हमको भी दिखाओ।
ये यूट्यूब में सर्च कर लेना, ओके, आ जाएगा कल वीडियो।
आप लोग किस प्रदेश के हैं? किस प्रदेश से आए हैं?
हम उड़ीसा से, उड़ीसा से।
इसलिए जगन्नाथ जी का बोल रहे हैं।
रिंकुल लिख लेना, आ जाएगा। ओके, पेन ले लो, पेन पेन पेन, किसका पेन?
मोबाइल में।
चलो कुंभ चले, चलो कुंभ चले, चलो कुंभ चले।
ଏବେ ଆମେ ଖାଇବା ପାଇଁ ରହିଯାଇଛୁ। ଆମେ ଯାଇଥାନ୍ତୁ ଆଗକୁ ଆହୁରି, କିନ୍ତୁ ଆମେ ଭାବିଲୁ ନାହିଁ, ଯଦି ଆଗକୁ ଯାଉଛେ ତ ଖାଇବାର ରେଟ୍ ବଢ଼ି ବଢ଼ିଯିବ। କାରଣ ମୁଁ ଏବେ ଦେଖେଇ ଦେଉଛି ଆପଣଙ୍କୁ ଖାଇବାର ରେଟ୍ କେମିତି କ'ଣ ଅଛି। ଏଇ ଥାଳିର ପ୍ରାଇସ୍ ରହୁଛି 150 ଟଙ୍କା। ଦିନ ବେଳେ କେତେରେ ଖାଇଥିଲେ?
120 ଟଙ୍କା।
110 ନା 110ରେ ଖାଇଥିଲେ ଦିନ ବେଳେ। ଆମେ ଯେତେ ଆଗକୁ ଯାଉଛୁ, ସେତେ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛି ଖାଇବାର ରେଟ୍।
ଷ୍ଟାର୍ଟିଂ କରିଥିଲେ 30ରୁ।
30ରୁ ତ ଖାଇବାର, ହଁ, ସମ୍ବଲପୁରରେ 30ରୁ ଖାଇବା ଷ୍ଟାର୍ଟିଂ କରିଥିଲେ। ତ ମୁଁ ଖାଇବା ଦେଖେଇ ଦେଉଛି ଆପଣମାନଙ୍କୁ। ଏ ବଟର ରୁଟି ଅଛି ଆମର, ତା ସହିତ ଭାତ, ଏପଟେ ମଟର ପନିର କହିଥିଲେ, ପନିର 2 ପିସ୍ ଦେଇଛନ୍ତି। ଆଉ ଏଠି ନା ଡାଲି, ଏଇଟା ଗୋଟେ ଆଳୁ କୋବି ଆଳୁ ତରକାରୀ ଗୋଟେ। ତ ଆହାର ପ୍ରାଇସ୍ 150 ଟଙ୍କା ଲାଗେ। ଚାଲନ୍ତୁ ଖାଇଦେବା। ସମସ୍ତଙ୍କ ପେଟ ଫୁଲ ହେଲା ପରେ ଆମେ ଯାଇକି ଗହଳିରେ ବସିବା, କାରଣ ଗହଳିରେ ବସିଲେ ପେଟରେ ଯଦି ଖାଇ ଦେଇଥିବା ତ ଆଉ ଟେନସନ୍ ନାହିଁ, ଯେତେ ଲେଟ୍ ହେଲେ ମଧ୍ୟ। ଯଦି ନ ଖାଇଥିବା ତ ହଇରାଣ ହେଇଯିବା ଖାଇବା ପାଇଁ ମଧ୍ୟ, ସେଇ ଗହଳିରୁ ଆମେ ବାହାରିକି ଯାଇପାରିବା ନାହିଁ। ତ ଚାଲନ୍ତୁ, ସମସ୍ତେ ତ ଖାଉଛନ୍ତି, ଆମେ ବି ଖାଇବା।
କିନ୍ତୁ ମୁଁ କହୁଛି ଯେ 120 ଟଙ୍କାରେ ଆମକୁ ସେମ୍ ରୁଟି ଦେଇଥାନ୍ତା, ସବୁ ଦେଇଥାନ୍ତା। ଏଥିରେ ଖାଲି ଟିକେ ତେଲ ମାରି ଦେଇ ସୋରିଷ ତେଲ, କ'ଣ ବଟର ରୁଟି, ତା ଦେହରେ କ'ଣ ପନିର ମୂଳ ନାହିଁ।
ନାଇଁ, ଆଉ ଗୋଟେ ଜିନିଷ, ଏଠି ନା ଦି ପ୍ରକାରର ଥାଳି ମିଳୁଥିଲା, ଗୋଟେ ସ୍ପେଶାଲ ଥାଳି, ଗୋଟେ ନର୍ମାଲ ଥାଳି। ନର୍ମାଲ ନର୍ମାଲ, ନାଇଁ, ଶୁଣ, ନର୍ମାଲ ଥାଳିରେ ରୁଟି, ଭାତ, ଡାଲି, କୋବି ଆଳୁ ତରକାରୀ।
ସାଲାଡ ମିଳିଥାନ୍ତା। 120।
କିନ୍ତୁ ସ୍ପେଶାଲରେ ଏଇଥିରେ ଖାଲି ଟିକେ ବଟର ଟିକେ ମରା ହବ ଆଉ ପନିର ତରକାରୀଟା ସ୍ପେଶାଲଟା, ତା ପାଇଁ ଏକ୍ସଟ୍ରା 30 ଟଙ୍କା, ଯୋଉଟାକି 150 ଟଙ୍କା। ଆମେ ଏଇ ଲିକୁ ପାଇଁ 150 ଟଙ୍କା ଲଗେଇଲୁ। କହିଲା ହଁ, ମଟର ପନିର ବଢିଆ, ସେ ତାକୁ ନେଇକି ଦେଲା, ଭଲ ଲାଗୁଛି।
ମୁଳି ମୁଳି।
ଖାଇଯା ଖାଇଯା। ହଉ, ତ ଚାଲନ୍ତୁ ଖାଇବା, ଖାଇଦେଇକି ଆମେ ଏଠୁ ନା ବାହାରିବା।
ପ୍ରୟାଗରାଜ, ପ୍ରୟାଗରାଜ।
रास्ता खुला है, बाइक के लिए खुला है ना? ଧନ୍ୟବାଦ ସାର୍। ତ ଏଇଟା ବାଇକ୍ ପାଇଁ ରାସ୍ତା ଖୋଲା ଅଛି ସେ କହିଲେ। ଏପଟ କିନ୍ତୁ କାର ପାଇଁ ଯିବା ପାଇଁ ଏଇଠୁ ନା। ଏଇଠୁ ଆହୁରି କେତେ କିଲୋମିଟର ଅଛି? 22 କିଲୋମିଟର। 22 କିଲୋମିଟର ପଛରୁ ସେପଟେ କାର ଯିବାକୁ, ଏପଟେ ବାଇକ୍ ଯିବାକୁ। ଏବେ ଆମକୁ ରିଏଲ୍ ଟ୍ରାଫିକ୍ ଦେଖିବା ପାଇଁ ମିଳିଲା, ମାନେ ମେନ୍ ପ୍ରୟାଗରାଜର ଟ୍ରାଫିକ୍, ଯେଉଁଟାକି 15 କିଲୋମିଟର ଦୂରରୁ। ଏଇଟା ହେଉଛି ମାନେ ଯିବା ରାସ୍ତାଟା, ଏଇଟା ଆସିବା ରାସ୍ତାଟା। କିନ୍ତୁ ଯିବା ରାସ୍ତା ପୁରା ଫୁଲ୍ ହେଇକି ଅଛି। ତ ସେଥିପାଇଁ ଆମେ ଅତି ଚାଲାକ ହେଇକି ଏପଟେ ଯାଉଛୁ। କିନ୍ତୁ ପୋଲିସ ବାଲାଙ୍କୁ ପଚାରିଥିଲୁ ପଛରେ, ପୋଲିସ ଭାଇ କହିଲେ ଯେ ଆଉ ବାଇକ୍ ବାଲାଙ୍କୁ ଛାଡ଼ ଅଛି, ବାଇକ୍ ବାଲାଙ୍କୁ କିଛି ଟେନସନ୍ ନାହିଁ। ତ ଯଦି ବି ଆଗରେ ପୋଲିସ ଧରିବେ, ଆମେ ତ ବାଇକ୍ ବାଲା ଆରାମସେ କୁଆଡ଼ୁ ହେଲେ ସର୍ଟକଟ୍ ମାରିକି ପଶିଯିବା କଥା। ଆଉ ଲେଫ୍ଟ ସାଇଡ଼୍ ଆପଣମାନେ ଦେଖିପାରୁଥିବେ ଭାଇ, ଗହଳି ଅଲଗା ପ୍ରକାରର, ମାନେ ଗାଡ଼ି ଯାଉନି, ଯେମିତି ସେମିତି ଥୁଆ ହେଇଛି ଗାଡ଼ି, ଗାଡ଼ି ଥୁଆ ହେଇଛି ତ ଆଉ। କିନ୍ତୁ ଆମ ସହିତ ଯେଉଁ କାର୍ ଗୁଡ଼ା ଯାଉଛି, ସେ ଅତି ଚାଲାକ ହେଇକି ପଳାଉଛନ୍ତି। ଆଉ ଯଦି ପୋଲିସ ନ ଛାଡ଼ିବ, ଏସବୁ ହଇରାଣ ହେବେ ଆଉ।
ପହଞ୍ଚି ଯାଇଛୁ ପ୍ରୟାଗରାଜରୁ ମାତ୍ର 15 କିଲୋମିଟର।
सर, बाइक जा सकता है ना? किधर से? ବାଇକ୍ ଯାଇପାରିବ, କାର୍ ଫାର୍ ଯାଇପାରିବନି। ଏଇଠି ସବୁ ଗାଡ଼ି ବନ୍ଦ, ଓଭର ବ୍ରିଜ। हाँ सर, नहीं, उधर से काट देंगे ना, इधर साइड ले लेंगे ना।
ଉଧର ସେ जाएगा। Thank you sir. ଭାଇ, ଏଠୁ 15
ଏଇଠି ସବୁ ଚାଲିକି ଯିବାରେ ପିଲେ, ଏଇଠି ସବୁ ଚାଲିକି।
ଲୋକ କହୁଛନ୍ତି ଚାଲି ଚାଲି ଯାଉଛନ୍ତି, ଦେଖନ୍ତୁ।
ଏ ଭାଇ।
ଚାଲି ଚାଲି ଯାଉଛନ୍ତି। କାହିଁକି ନା
ଏ, ଆମ ପିଲାଙ୍କୁ ରଖ, ଆମ ପିଲାଙ୍କୁ ରଖ।
ଏଇଠୁ।
ଏ ଆମର ଟେନସନ ନାହିଁ, ଆମେ ରୁହେ ଡ୍ରୋନ୍ ଛାଡ଼ିଆ ଯିବ ତାପରେ। ଆମର କ'ଣ ଅଛି? ଆମକୁ ତ ଛାଡ଼ିଦେଲେ ସେମାନେ।
ବାଇକ୍ ବାଲାକୁ ଆରାମସେ ଛାଡ଼ିଦେଲେ।
ଏଇଠି ଗାଡ଼ି ରଖ, ଡ୍ରୋନ୍ ଛାଡ଼ିଆ।
ଟୋଟାଲି ବନ୍ଦ ଏଇଠୁ ଗାଡ଼ି, ସବୁ ଲୋକ।
ହଁ, ଆଗରେ ସାଇଡ୍ କର, ଆଗରେ ସାଇଡ୍ କର, ଚାଲ।
ସବୁ ଲୋକ ଚାଲି ଚାଲି ଯାଉଛନ୍ତି।
ତ ଚାଲନ୍ତୁ, ଆପଣ ଦେଖନ୍ତୁ ଟ୍ରାଫିକ୍ କେମିତି କ'ଣ ଅଛି ଡ୍ରୋନ୍ ସଟ୍ରେ। ଏବେ ରାତିରେ ଡ୍ରୋନ୍ ଉଡ଼ା। ବାଇକ୍ ବାଲାକୁ ଫ୍ରି, ବିନ୍ଦାସ, ବାଇକ୍ ବାଲା ଆରାମସେ ଯାଇପାରିବ, ଟେନସନ୍ ନାହିଁ। ଏ ବାଇକ୍ରେ ଲୋକ ନେଇକି ଯାଉଛନ୍ତି କି ରେ? अरे हाँ रे। भैया, थोड़ा इधर आना। मैं क्या बोल रहा हूँ कि आप बाइक से आप लोगों को छोड़ते हैं क्या वहाँ पे?
हाँ, छोड़ देंगे।
नहीं, मैं वीडियो बना रहा हूँ ना, थोड़ा संदेश दे रहा हूँ उड़ीसा वालों को।
उड़ीसा वालों?
हाँ, तो यहाँ से बाइक पे कितना किलोमीटर यहाँ से है?
यहाँ से मेला?
हाँ।
यहाँ से मेला, यहाँ से 8 किलोमीटर है मेला।
आप कितना लेते हैं एक बंदे के लिए?
एक महीने के लिए।
एक बंदे के लिए कितना लेते हैं?
बंदे के लिए 50 रुपये।
50 रुपये बाइक से?
एक बाइक के लिए 50 रुपया तो ठीक है, हम 50 टका और सब 200 रुपया करके लेता है।
हाँ।
सब बोला 200 रुपया करके, 50 रुपया आप लोग पूछा, बस 50 रुपया होगा।
ତ ଏଇଠି ତାଙ୍କର ଗୋଟେ ଲୋକାଲ ବିଜନେସ୍ ଚାଲିଛି। ଲୋକାଲ ମାନେ ଯେତେ ଯେଉଁମାନଙ୍କର ଟୋକାମାନଙ୍କର ବାଇକ୍ ଅଛି, ସେ ସବୁ ବାଇକ୍ରେ ଏଇଠିକୁ ନା ଲୋକମାନଙ୍କୁ ନେଇକି ଯାଉଛନ୍ତି। ମୋ ଭିଡ଼ିଓରେ କହିଲେ 50 ଟଙ୍କା, କିନ୍ତୁ ଗୋଟେ ଲୋକଟେ କହିଲା ନାଇଁ, ସେ 200 ଟଙ୍କା କହୁଛନ୍ତି, ଭିଡ଼ିଓରେ ବୋଲି 50 ଟଙ୍କା କହିଥିଲେ। ଭାଇମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପ୍ରୟାଗରାଜରେ। ସେ ସାମ୍ନାରେ ଗୋଟେ ଓଭର ବ୍ରିଜ୍ ଅଛି, ଆମେ ଏବେ ଡ୍ରୋନ୍ ଛାଡ଼ିବୁ ସେଇଠିକି। ସେଇ ଯାକେ ମାନେ କ'ଣ ହେଇଛି ନା, ସେଇଠିକୁ ନା ଆଉ ବଡ଼ ଗାଡ଼ି ଆଗକୁ ଆସୁନି, ମାନେ କାର, ବୋଲେରୋ, ବସ୍ କିଛି ବି ଆଗକୁ ଆସୁନି। ସବୁ ଲୋକ ଦେଖାଉଛି ମୁଁ ଚାଲି ଚାଲି ସବୁ ଯାଉଛନ୍ତି। କିନ୍ତୁ ଯଦି ଆପଣ ବାଇକ୍ରେ ଆସୁଛନ୍ତି, ତ ଆପଣମାନେ ବାଇକ୍ ନେଇକି ଆସିପାରିବେ ବିନ୍ଦାସ, ବାଇକ୍ ପାଇଁ କିଛି ମନା ନାହିଁ। କିନ୍ତୁ ଏଇଠି ଦେଖିପାରୁଥିବେ ଯେଉଁ ଲୋକାଲ ଲୋକ ଅଛନ୍ତି, ଲୋକାଲ ଲୋକ ତାଙ୍କ ବାଇକ୍ରେ ଯଦି ଆପଣମାନଙ୍କୁ ବସେଇକି ନେବେ, ମାନେ ଆପଣ ଚାଲି ଚାଲି ଯାଉଥିବେ। ଏଠୁ ନା 15 କିଲୋମିଟର ହେଉଛି ସଙ୍ଗମ। ତ ସିଏ ଲୋକାଲ ଲୋକ, ତାଙ୍କର ଗୋଟେ ବଢ଼ିଆ ବିଜନେସ୍ ହେଇଯାଇଛି। ସିଏ ବାଇକ୍ରେ କ'ଣ କରୁଛନ୍ତି, ଏଠି ନା 15 କିଲୋମିଟର ଲୋକ ନେଇକି ଯାଉଛନ୍ତି। ତ 15 କିଲୋମିଟର ନେବା ପାଇଁ ପର ପର୍ସନ୍ ଚାର୍ଜ କରୁଛନ୍ତି 200 ଟଙ୍କା ଲାଗେ, 300 ଟଙ୍କା ଲାଗେ, 400 ଟଙ୍କା ଲାଗେ, ଏମିତି କିଛି ଚାର୍ଜ କରୁଛନ୍ତି। ତ ଆପଣମାନଙ୍କୁ ବାର୍ଗେନିଂ କରିକି ଯିବା ପାଇଁ ପଡ଼ିବ, ନହେଲେ କିଛି ଏମିତି ଚାଲି ଚାଲି ଯିବା ପାଇଁ ପଡ଼ିବ। ଦେଖିପାରୁଥିବେ ଯେଉଁ ସବୁ ଲୋକ ଯେଉଁ ଚାଲି ଚାଲି ଯାଉଛନ୍ତି, ସେମିତି ଯିବେ। ନହେଲେ ସେ ବାଇକ୍ ବାଲା ଆସିକି ଦେଖିପାରୁଥିବେ ଲୋକଙ୍କୁ କହୁଛନ୍ତି ଏତିକି ଏତିକି ପଇସା। ଲୋକ ଯଦି ବସିଲେ ଭଲ, ନ ବସିଲେ ନାହିଁ। ଆଉ ତ ଚାଲନ୍ତୁ, ଏବେ ଆପଣମାନେ ଡ୍ରୋନ୍ ସଟ୍କୁ ଏନ୍ଜୟ କରନ୍ତୁ। ଏଇଠି ଆମର ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ତରଫରୁ ମାନେ ଆମର ଭଗବା ରଙ୍ଗର, ମାନେ ହନୁମାନଙ୍କ କଲର୍ର ବସ୍ ସବୁ ଅଛି, ଯେଉଁଥିରେ କି ଆପଣମାନଙ୍କୁ ସଙ୍ଗମ ଯାଏଁ ନେଇକି ଯାହା ହବ, ନହେଲେ ଆପଣମାନେ ଚାଲି ଚାଲି ଯାଇପାରିବେ ମଧ୍ୟ। ଭାଇମାନେ, ବାଇକ୍ ବାଲାଙ୍କୁ ଜମାରୁ ମନା ନାହିଁ, ଆପଣମାନେ ବାଇକ୍ ନେଇକି ଆରାମସେ ଆସିପାରିବେ। ବାଇକ୍ ପୁରା ସଙ୍ଗମ ଯାଏ ଯାଉଛି। କିନ୍ତୁ ଭାଇ, ଯେଉଁମାନେ କାରରେ, ବସ୍ରେ, ବୋଲେରୋରେ ଆସୁଛନ୍ତି, ତାଙ୍କର ହାଲତ ଦେଖନ୍ତୁ। ସେ ସବୁ ଚାଲି ଚାଲି, ସବୁ ଚାଲି ଚାଲି। ଆମେ କେତେ ଲୋକ ଦେଖି ଦେଖି ଆସିଲୁଣୁ, ତାପରେ ବି ଆହୁରି ବହୁତ ସାରା ଲୋକ ଚାଲି ଚାଲି ଯାଉଛନ୍ତି। ମାନେ ରାସ୍ତା ସାରା ଲୋକ 15 କିଲୋମିଟର ଠାରୁ ଚାଲି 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 ଚାଲିଛନ୍ତି ସଙ୍ଗମ ପାଖକୁ। ଆଉ ଯେଉଁମାନେ ବାଇକରେ ଏମିତି ପଇସା ଦେଇକି ବସିକି ଆସୁଛନ୍ତି ତ ବସିକି ଆସୁଛନ୍ତି, ନହେଲେ ସବୁ ଚାଲି ଚାଲି। ତ କାର ବାଲାକୁ ଯିବାକୁ ଦଉନାହାନ୍ତି ନା ଦଉଛନ୍ତି?
उसी वक्त हनुमान जी वन में भगवान राम की तपस्या
ନା, କାର ବାଲାକୁ ଯିବାକୁ ଦଉନାହାନ୍ତି।
हनुमान जी की तपस्या में विघ्न डालने लगे।
ଓ ଭାଇ, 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 ଭାଇ। ସାର୍, संगम जाने का रास्ता पीछे रास्ता है। ଏପଟେ ପଳେଇ, ଆଉ କଣ ପଛ ପଟୁ ଯିବ ବାବୁ? सर, संगम जाने का रास्ता इधर से संगम। କଣ କିରେ, ଭାବିକି କହିଲା, ମିଛ କହିଲା କିରେ? ଖାଲି ବୁଲଉଛନ୍ତି ପୋଲିସ ବାଲା, ଖାଲି ବୁଲଉଛନ୍ତି। ଓ ଏଇପଟେ, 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 ଏଇପଟେ। ହଁ, ଠିକ ଅଛି, ରାସ୍ତା ଠିକ ଅଛି। ତାଙ୍କୁ ଡାକ, ତାଙ୍କୁ ଡାକ, ତାଙ୍କୁ ଡାକ। ଆଗରେ ଦେଖିପାରୁଥିବେ ଲୋକମାନେ ଚାଲିକି ଯାଉଛନ୍ତି, ତ ସେଥିପାଇଁ ଆମମାନଙ୍କୁ ରଖିଦେଇଛନ୍ତି ବାଇକ୍ ବାଲାଙ୍କୁ। ଖାଲି ବାଇକ୍ ଆଉ ସେଟା ଟ୍ରାକ୍ଟର ବୋଧେ କାମ ପାଇଁ, ଆଉ ସହିତ ବସ୍ ଫ୍ରି ଅଛି, ଆପଣମାନେ ଜାଣିଛନ୍ତି। ଆଉ ଯେମିତିକି ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି, ଯଦି ଆପଣମାନେ ବାଇକ୍ ନେଇକି ଆସୁଛନ୍ତି ତ ବାଇକ୍ ରଖିବା ପାଇଁ ସୁବିଧା ନାହିଁ, ସେଫ୍ ଜାଗା ନାହିଁ ଯେ ତ ଆପଣମାନେ କେଉଁଠି ନା ବାଇକ୍ଟାକୁ ଛାଡ଼ି ଦେଇକି ପଳେଇବେ। ବାଇକ୍ ପାଇଁ ସେମିତି କିଛି ସ୍ୱତନ୍ତ୍ର ପାର୍କିଂ ନାହିଁ ଏଇ ଜାଗାରେ। ତ ସେଥିପାଇଁ ଆମକୁ ଏବେ ଗୋଟେ ନମ୍ବର ମିଳିଛି, ଯେଉଁ ନମ୍ବରରେ ଆମେ କଲ୍ କରୁଛୁ ସେ ଲୋକେସନ୍ ଆମକୁ ପଠେଇଛନ୍ତି। ଯଦି ଆମେ ଆପଣମାନେ ଆପଣଙ୍କ ପର୍ସନାଲ୍ କ୍ୟାମ୍ପିଂ ନାଇଁ, ଏଇଠିକି ନା କଥାବାର୍ତ୍ତା ହେବାନି। ଯଦି ଯିବି ସେଇଠିକି, ଯଦି ଏଇଟା ସତ ହେଇଥିବ ତ ମୁଁ ଆପଣମାନଙ୍କୁ କହିବି, ଯଦି ମିଛ ହେଇଥିବ ମଧ୍ୟ ମୁଁ କହିବି। କିନ୍ତୁ ସେ ଲୋକେସନ୍ ଦେଖି ଭାଇ, ଲୋକେସନ୍ ଦେଖେଇଲ। ଦେଖନ୍ତୁ ଲୋକେସନ୍ ମୁଁ ଦେଖାଉଛି ଆପଣମାନଙ୍କୁ। ସେ ପ୍ରୟାଗରାଜ ଏଇ ସେଇ ନଦୀ ସଙ୍ଗମ ଭିତରେ ଏକା ଗୋଟେ ଜାଗାର ଲୋକେସନ୍ ଦେଇଛନ୍ତି। ଏଇ ଜାଗାକୁ ଯଦି ବାଇକ୍ ଯାଇପାରିବ ତ ମୁଁ ନିହାତି ଭାବରେ ଆପଣମାନଙ୍କୁ କହିବି। ଚାଲନ୍ତୁ, ଆମକୁ ଛାଡ଼ିବ ଏଥର। ଚାଲ ଭାଇ ମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମହାକୁମ୍ଭ। ଦେଖନ୍ତୁ ଭାଇ, ବ୍ରିଜ ଉପରୁ କିଛି ଏମିତି ଦେଖାଯାଉଛି ମହାକୁମ୍ଭ। ଏଇଟା ହଉଛି ରାଇଟ୍ ସାଇଡ୍, ଏଇଟା ହଉଛି ଲେଫ୍ଟ ସାଇଡ୍। ଭାଇ, ଲାଇଟ୍ ହିଁ ଲାଇଟ୍, ଲାଇଟ୍ ହିଁ ଲାଇଟ୍ ଭାଇ, ମହାକୁମ୍ଭ ମେଳା। ଭାଇ, ଟିକେ କହିଲା ଆପଣ କେତେ ଖୁସି ଅଛ?
ମୁଁ ବହୁତ ଖୁସି, ପୁରା ବହୁତ ପରିଶ୍ରମ, ଅକାଳ ପରିଶ୍ରମ।
ନାଇଁ, ତମେ ତ ଗାଡିଟା ଲୋକମାନେ ଏତେ ଡରେଇଥିଲେ, ତମେ ବାଇକ୍ ନେଇକି ପଳେଇ ଆସିଲେ, କେତେ ଖୁସି ଅଛ?
କିଛି ଡର କିଛି ନାହିଁ, ଗହଳି ଫହଳି ବେକାର କଥା।
ବାଇକ୍ ନେଇକି ଆସିଲେ ବିନ୍ଦାସ ନା କଣ? ତମେ କେତେ ଖୁସି ଅଛ?
ନାଇଁ, ଓକେ ଅଛି।
ଓକେ କଣ, ଏସବୁ ନିଦ ଲାଗିଲାଣି ତାକୁ। ଲିକୁ, ତମେ କେତେ ଖୁସି ଅଛ?
ମୁଁ ତ ବହୁତ ଖୁସି।
ବହୁତ ଖୁସି ଅଛି ନା? ହଁ ସାର୍, ହଁ ସାର୍, ନିକଲ ରେ। ତମେ ଦିଦି, ତମେ କେତେ ଖୁସି ଅଛ? ବହୁତ ଖୁସି ଟି ରେଡି। ଆଉ ସାର୍ ଖାଲି କହୁଛନ୍ତି ପଳ ପଳ, ମାନେ ଟିକେ ସମୟ ରହିବ, ଫଟୋ ଫଟୋ ଉଠେଇବ, ରିଲ୍ ଟିକେ କରିବ, ତାପରେ ଆଗକୁ ପଳେଇବ। ଦେବ ସାର୍ କହିଲେଣି ଆସ ଯିବା ହାରି। ସାର୍, ବାଇକ୍ कहाँ तक जाता है? सर, बाइक कहाँ तक जाता है? अंदर नहीं जाएगा? फिर बाइक कहाँ पे रखेंगे? आगे। ମୁଁ ଏବେ ବ୍ରିଜର ଏଣ୍ଡ ପଏଣ୍ଟକୁ ପଳେଇ ଆସିଲି। ଏଣ୍ଡ ପଏଣ୍ଟକୁ ଆସିଲା ପରେ ମୁଁ ଦେଖାଉଛି, ଦେଖନ୍ତୁ ତଳେ କେତେ ଲୋକ ଭାଇ ଚାଲୁଛନ୍ତି। ଦେଖନ୍ତୁ କେତେ ଲୋକ ଭାଇ। ଭାଇ, ମୋତେ ବହୁତ ବଢ଼ିଆ ଲାଗୁଛି ମୁଁ ଏଇ ଜାଗାକୁ ଆସିଛି, କାରଣ ଏଇଟା ହେଉଛି ଆପଣମାନେ ଯେତେ ଜଣ ମୋ ଭିଡ଼ିଓ ଦେଖୁଛନ୍ତି, ସିଏ ଯଦି ଏଇ ମହାକୁମ୍ଭ 2025 ମେଳାକୁ ନ ଆସୁଛନ୍ତି ତ 144 ବର୍ଷ, ମାନେ ଆଜିକାଲି ଗୋଟେ ମଣିଷର ଜୀବନ କେତେ, ସେଇ ହାର୍ଡ଼ଲି 70 80, ଆଉ ତ ଅଧିକ ଯାଉନାହାନ୍ତି। ତ 144 ମାନେ ଦୁଇ ପିଢ଼ି, ଆମେ ଆମମାନଙ୍କ ଛୁଆ ମରିଗଲା ପରେ ଯାଇକି ମୋ ଯେଉଁ ମହାକୁମ୍ଭ ଆସିବ, ସେତେବେଳେ ଯେଉଁମାନେ ଥିବେ ସେଇମାନେ ହିଁ ଦେଖିପାରିବେ, ଆଉ ଆମେ ଆମ ଲାଇଫରେ ଦେଖିପାରିବାନି। ମୁଁ ଆପଣମାନଙ୍କୁ ଯେଉଁ କହିଥିଲି ଗାଁ ରାସ୍ତାଟା, ଯେଉଁ ମାନେ ଯେଉଁପଟେ ଆମେ ଯିବା ନଦୀ ଭିତରକୁ, ତ ଏଇଟା ହେଉଛି ସେ ରାସ୍ତାଟା ଗୋଟେ ଗାଁ ଦେଇକି। ତ ମୋତେ ଲାଗୁଛି ହଁ ହେବ ବୋଧେ। ପୋଲିସ ବାଲା ଛାଡ଼ୁନାହାନ୍ତି ରେ। ସିଧା ଛାଡ଼ିଦେଲେ ରେ, ଛାଡ଼ିଦେଲେ। ମୁଁ ଭାବିଲି ପୋଲିସ ଛାଡ଼ିବନି ବୋଲି, ଛାଡ଼ିଦେଲା। ଦେଖି ଦେ ଭାଇ, ଆଉ କେତେ ବାଟ ଦେଖୁଛି ତ? ଠିକ୍ ଅଛି। ଦେଖି ଏଇ ଭିତରେ ବି ଆପଣମାନେ ଦେଖିପାରୁଥିବେ କେତେ ଲୋକ ଅଛନ୍ତି ଏଇ ଗାଁ ଭିତରେ, ମାନେ ଗାଁ ରାସ୍ତା ଦେଇକି ଯାଉଛନ୍ତି। ଆଉ ଏଇ ଯେଉଁ ମୋ ଆଗରେ ଯେଉଁ ଗାଡ଼ି ଯାଉଛି, ଇଏ ସରକାରୀ ଅଧିକାରୀଙ୍କ ଗାଡ଼ି, ତ ସେଥିପାଇଁ ଇଏ ଆସିଛି ଏ ଭିତରକୁ। ନହେଲେ ମାନେ ବାହାର ଗାଡ଼ି କେହି ଆସିପାରିବନି, ଓନ୍ଲି ବାଇକ୍ ଆସିପାରିବ, ନହେଲେ ସରକାରୀ ଅଧିକାରୀଙ୍କ ଗାଡ଼ି। କୁମ୍ଭମେଳା ଭିତରକୁ ଆମ ନିଜ ବାଇକ୍ ଧରିକି ଆସିଛୁ। ଆପଣମାନେ ଯଦି ଆସିବେ ତ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ, କୁମ୍ଭମେଳା ଭିତରକୁ ବାଇକ୍ ଧରିକି ପଳେଇ ଆସିଲୁ, ଏଇଟା ବହୁତ ବଡ଼ କଥା। ଚାଲନ୍ତୁ ଯିବା। सर, एक मैप एक भैया ने दिया है वहाँ पे जाने के लिए। मैप में वो टेंट है हमारा tent, map भेजा है।
किस जगह जाना है हम मैं जानते हैं।
ये दो दो दो, मैं बताता हूँ। महावीर रोड, महावीर रोड। हाँ, धन्यवाद सर। इधर से घुसा दे। କୋଉ ଅଛି ଏପଟେ? ମୁଁ ଭାବିଲି ପୋଲିସ ସାର୍ ଛାଡ଼ିବେନି ବୋଲି। ଏନଜି କୋ ପଟେ ପଳେଇ ଆଇଲା କିରେ ଗଳିକି।
बंदा भैया, रास्ता आगे बंदा दिख रहा है, आगे बंदा।
ଦେଖି ଏ ହେ, କାହାର ଗାଡ଼ି ପଡ଼ିଗଲା, ପଡ଼ିଗଲେ ଏମାନେ।
इसका ध्यान रखना, इसका ध्यान रखना।
हाँ भैया, हाँ। ଦେଇଦେଲ ଫୋନଟା ଦେଲ।
चलिए, जो लोग स्नान करने हेतु आए हैं, अपने बाएं से सीधे जाइए। 150 से 200 मीटर की दूरी पे त्रिवेणी संगम घाट स्थित है। सीधे जाइए। बाइक तुरंत पीछे मुड़ के बाहर निकल जा। बाइक तुरंत पीछे मुड़ के बाहर निकल। जितने बाइक हैं तुरंत पीछे मुड़ो, बाहर निकलो। पीछे मुड़ो, बाहर निकलो।
ଆମକୁ କହିଲେଣି ପଳ ବୋଲି। ଏ ମୋ ପଛରେ ଆସ, ମୋ ପଛରେ ଆସ, ମୋ ପଛରେ ଆସ। ଏଠି ଗାଡ଼ି ଯାଉଛି ତ, ଚାଲ ଯିବା ଦେଖିବା। ଭାଇ, ଆମେ ଖାଲି ଗାଡ଼ିଟା ଭିତରକୁ ନେଇକି ଯିବୁ ବୋଲି କେତେ କଷ୍ଟ କରୁଛୁ। ଏ ଲୁହା ପଡ଼ିଛି ଯେ ଲୁହାରେ ଖାଲି ଗାଡ଼ି ସ୍ଲିପ୍ କରୁଛି। ଏଇପଟେ ଭଗବାନଙ୍କ ଦୟାରୁ ଯେଉଁ ଲୋକେସନଟା ମିଳିଛି, ସେ ଲୋକେସନକୁ ପଳେଇନ୍ତୁ ଯଦି ବହୁତ ବଢ଼ିଆ ହୁଅନ୍ତା। ଏତେ ବାଟ ପଳେଇ ଆସୁଛୁ, ସେଇଟା ବଡ଼ କଥା। ଯଦି ସେଇ ଲୋକେସନ ଯାଇ ପଳାନ୍ତୁ, ଆହୁରି ଖୁସି ଲାଗନ୍ତା। ନହେଲେ ତ ଏଇଠି କେଉଁଠି ସାଇଡ଼୍ରେ ଲଗେଇ କ୍ୟାମ୍ପ ମାରିଦେବୁ, ସେଥିରେ କ'ଣ ଅଛି? ଆମ ପାଖରେ ତ କ୍ୟାମ୍ପ ଅଛି, ସାଇଡ଼୍ରେ ଜାଗା ମଧ୍ୟ ଅଛି, କ୍ୟାମ୍ପ ମାରିଦେବୁ ଯେ। କିନ୍ତୁ ଜଣଙ୍କ ସେଫ୍ଟିରେ ରହିଲେ ବହୁତ ଭଲ, କିଏ ଉଠେଇ ପାରିବେନି। କ'ଣ କରିବା, ଯାଇ ହେଉନି ଭିତରକୁ ଟିକେ। ଏଇ ଭିତରେ କିନା ଅଛି, ଏଇ ଭିତରେ ଯେ ଭିତରକୁ ଯିବ କେମିତି ଗାଡ଼ି? ବାରିଗେଟ କୋଉଠି କିନା ହେଲେ ଛାଡ଼ୁନାହାନ୍ତି। ସେପଟେ ଗୋଟେ ଯାଇଥିଲୁ, ସିଏ ଲେଫ୍ଟ ଲେଫ୍ଟ ଏପଟେ ଛାଡ଼ୁନାହାନ୍ତି। ଛାଡ଼ିବଟି ସାର୍।
हमारा कैंप लगा हुआ है सर, ये पास में ही है।
गाड़ी नहीं जाएगी, मैं गाड़ी खड़ी करके जा सकता हूँ।
गाड़ी यहाँ पे सेफ है क्या? सेफ?
सेफ्टी और ना सेफ्टी आपकी जिम्मा, हमारा जिम्मा है, आपको रास्ता बताना।
हमारा कुछ नहीं है, आप वहाँ लगाओ, वो आपकी जवाबदारी है।
गाड़ी अंदर बैठा नहीं जाता।
ଏବେ ଆମେ ମହାକୁମ୍ଭ ମେଳା ଭିତରେ ଅଛୁ। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସିଚୁଏସନ୍। ଭାଇ, ଲୋକ ଖାଲି ଯୁଆଡ଼େ ନେବେ ସିଆଡ଼େ ଲୋକ, ଏପଟୁ ସେପଟକୁ, ସେପଟୁ ଏପଟକୁ ହେଉଛନ୍ତି। ଆମେ ଜଣଙ୍କ ଭାଇ ଫୋନ୍ କରିକି ସେ ଲୋକେସନ୍ ପଠାଇଲେ, ସେଇ ଲୋକେସନରେ ଆମେ ସେଫଲି ଗାଡ଼ି ଧରିକି ଭିତରକୁ ପଳେଇ ଆସିଛୁ। କିନ୍ତୁ ସେଇ ଭାଇ ଗୋଟେ ଭିତରେ ତାଙ୍କର କ୍ୟାମ୍ପ ଅଛି, ତ ଆମେ ଯଦି ସେଇ ଜାଗା ବାଇକ୍ ନେଇକି ପଳାନ୍ତୁ, ସେଫ୍ରେ ତାଙ୍କ ପାଖରେ ଥୋଇକି ଆମେ ଟିକେ ଭଲରେ ବୁଲନ୍ତୁ। ଏବେ ଗାଡ଼ିରେ ଆମର ଏତେ ସାରା ଲଗେଜ୍ ଏମିତି ଛାଡ଼ିକି ତ ଯାଇ ହେବନି ନା। ତ ଯଦି ଆପଣମାନେ ଚାହୁଁଛନ୍ତି ମହାକୁମ୍ଭ ମେଳା ଭିତରକୁ କେମିତି ବାଇକ୍ ନେଇକି ଆସିପାରିବେ, ତ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ ଭାଇକି ଫୋନ୍, ଆଉ ଦେଖନ୍ତୁ ଭାଇ କିଛି ମଉସା କିଛି ଏମିତି ଶୋଇଛନ୍ତି। ଦେଖନ୍ତୁ, ଆମ ପାଖରେ ମଉସା କିଛି ଏମିତି ଶୋଇଛନ୍ତି। ଆମେ ଏଠି ଛିଡ଼ା ହେଇଛୁ। ଯିଏ ଯୋଉଠି ପାରିଲା ସିଏ ସେଇଠି ଶୋଇଲା। ଭାଇମାନେ, ଯଦି ଆପଣମାନେ ଗାଡ଼ି ଧରିକି ଆସୁଛନ୍ତି, ତ ଗୋଟେ ପ୍ରୋବ୍ଲେମ୍ କ'ଣ ହବ ନା, ରଖିବା ପାଇଁ କିଛି ଏମିତିକା ଜାଗା ସିଏ କହିଦେବେ, ପୋଲିସ ମାନେ କହିଦେବେ ତମେ ଏଠି ଗାଡ଼ି ରଖିଦେଇକି ଜହରି ବୋଲି। ତ ଆପଣ ଯଦି ଗାଡ଼ି ରଖିକି ଯିବେ ତ ଭଲ କଥା, କିନ୍ତୁ ଆମର ଏତେ ସାରା ସାମାନ ଅଛି, ସେଇଟା ହେଉଛି ଆମର ପ୍ରୋବ୍ଲେମ୍। ନହେଲେ ଆମେ ଗାଡ଼ି ରଖିଦେଇକି ଆମେ ଯାଇକି ବୁଲାବୁଲି କରିକି ଗାଧା ଗାଧି କରି ପଳେଇ ଆସନ୍ତି ନା କ'ଣ?
ଆୟାସିରି ଗାଡ଼ି ନଥାନ୍ତା।
ନାଇଁ, ଗାଡ଼ି ଥିବ ରେ, ସାମାନ ଚୋରି ହେଇଯିବ। ଆରେ ତାଲା ପକେଇଦବା, ଚେନ୍ ବାନ୍ଧି ଯାଇ ପୋଲିସ ମାନଙ୍କ ପାଖରେ ରଖିବା ଗାଡ଼ିଟାକୁ। ମୋ ପାଖରେ ଚେନ୍ ଅଛି।
ବେଗ୍ ଫେଗ୍ ନେଇ ଚାଲ, ସେ ତାରି ଟେଣ୍ଟ ପାଖ ଚାଲି ଚାଲି ଯିବା। 5 ମିଟର ତ, ଆଉ ସେଇଠି ଟେଣ୍ଟ ପକେଇ ଥୋଇବା ଆଉ ଗାଡ଼ି।
ଆମକୁ ସିଏ ଯୋଉ ଭାଇ ଫୋନ୍ କରିଥିଲେ, ଯୋଉ ଭାଇଙ୍କୁ ଫୋନ୍ କରିଥିଲୁ, ସିଏ କହୁଛନ୍ତି ମୁଁ ଯାଉଛି ତମକୁ ନେଇକି ଆସିବି, କିନ୍ତୁ ଯେତେବେଳେ ଆସିନାହାନ୍ତି। କିନ୍ତୁ ଗୋଟେ ଭଲ ଜିନିଷ, ଆମେ ଏଇ ଭିତରକୁ ଗାଡ଼ି ଧରିକି ପଳେଇ ଆସିଛୁ।
कौन है यार यहाँ पे? सीएम भी आएगा तब तो नहीं जाएगा।
बाइक नहीं जाएगा? बाइक साइड में इतना सारा सामान कैसे लेके जाएंगे?
यहाँ से जस्ट 200 मीटर।
बाइक ही कैसे लेके जाएंगे इतना अंदर?
बाइक आज बहुत मुश्किल है।
बाइक मतलब कैसे, आप बोलोगे तो नहीं।
हम लोग का खुद का बाइक निकाला हुआ साइड में।
ଏ କ'ଣ କରିବା? ସେ କହୁଛନ୍ତି ବାଇକ୍ ଯିବନି, ବାଇକ୍ ଏଇଠି ରହିବ।
ତିନିଟା ବାଇକ୍ ଥୋଇଦେବ, ଲକ୍ କରିକି ସବୁ ଜିନିଷ ଧରିକି ପଳେଇବା।
अच्छा, वहीं पे मतलब
ଜିନିଷପତ୍ର ବୋହିକି ନେଇପାରିବା?
କାହିଁ ନେଇପାରିବାନି ଭାଇ?
ବାଇକ୍ ପୁରା।
ଆମେ ତ ପୁଣି ବାଇକ୍ ନେଇକି ତିନି
ତାହେଲେ ଏଇଠି ରଖନି ବାଇକ୍, ବାଇକ୍ଟା ହେଇଠି ରଖିଲେ ହେଇଠି ସେ ଏପଟେ ପୋଲିସ ଅଛନ୍ତି, ଏଠି କେହି ନାହାନ୍ତି।
ତିନିଟା ବାଇକ୍ ଏକାଥରେ ରଖିକି ତିନିଟା ଲକ୍ କରିଦବା।
ହଁ, କ'ଣଟା?
ଏ କେମିତି ଲାଗିଥିଲା ଗୋଟେ?
कैमरा है, हर जगह पे कैमरा है।
ଆରେ ସବୁ ଦେଖିବ।
गाड़ी चोरी नहीं होगा?
ସେ କହିଥିଲା ନା, ଛୋଟ ପିଲା ହଜିଲେ ବି ଖୋଜିବା ପାଇଁ।
ତ ଭାଇ କହୁଛନ୍ତି ଗାଡ଼ି ଚୋରି ହବନି, ଗାଡ଼ି ଏଠି ରଖିଛ, ସବୁ ଜାଗାରେ କ୍ୟାମେରା ଅଛି, କିନ୍ତୁ ତମେ କ୍ୟାମେରାକୁ ଦେଖିପାରିବନି, କ୍ୟାମେରା ତମକୁ ଦେଖୁଛି। ଏବେ ତ ଦେଖିଲେ ଯେମିତିକି ଭାଇ ଆମର ପଳେଇ ଆସିଥିଲେ ଆମକୁ ନେବା ପାଇଁ। ଆଉ ଦେଖାଉଛି, ଏଠି ଗାଡ଼ି ଆମର ଲଗେଇ ଦେଇଛୁ, ଗାଡ଼ିରେ ଚେନ୍ ମଧ୍ୟ ଲଗେଇ ଦେଇଛୁ। ତିନିଟା ଯାକ ଗାଡ଼ି ଏଠି ଥୁଆ ହେଲା, ଗୋଟେ ଯୋଡ଼େ ତିନିଟା ଗାଡ଼ି। ସାମାନ ଦିଗକୁ ଆମକୁ ବୋହି ବୋହି ନେବାକୁ ଗୋଟେ 500 ମିଟର ଉଠିନା ଭିତରକୁ। ଲୋକମାନଙ୍କୁ ଆମେ ଦେଖାଉଥିଲୁ ଭିଡ଼ିଓରେ ଚାଲୁଛନ୍ତି ବୋଲି, କିନ୍ତୁ ସେ 15 କିଲୋମିଟର, ଆମେ 500 ମିଟର ଚାଲିଲେ ବାଇକ୍ ଆଣିଥିଲେ ବୋଲି। ଆଉ
सोए हुए हैं, ऐसे सभी श्रद्धालुओं से अनुरोध है, कृपया उठें।
ଏବେ ଆମେ ଚାଲି ଚାଲି ଯାଉଛୁ। ବାଇକ୍ ତ ଦେଖିଲେ ସେଇଠି ଥୋଇଦେଲୁ। ସେଇଠୁ 500 ମିଟର ଆମେ ଚାଲି ଚାଲି ଯାଉଛୁ। ଆପଣମାନଙ୍କୁ ଦେଖାଉଛୁ କିଛି ଏମିତି। ଭାଇ, ଦେଖିପାରୁଥିବେ, ଆମେ ମାତ୍ର 500 ମିଟର ଚାଲି ଚାଲି ଯିବା ପାଇଁ ଥକି ଯାଉଛୁ। ଭାଇ, ଲୋକମାନେ କେମିତି 15 କିଲୋମିଟର ଚାଲି ଚାଲି ଆସୁଛନ୍ତି ଭାଇ। ସବୁ ସାମାନ ଧରିଛୁ, ଯେତିକ ସାମାନ ଧରିକି ଆସିଲୁ ସବୁକୁ ଏବେ ହାତରେ ଧରିକି ଚାଲୁଛୁ। ବାଇକ୍ ଆମର ସେଇଠି ଥୁଆ ହେଇଛି। ଆକ୍ଚୁଆଲି ମେଳା ବୁଲି ଆସିଛି ଏଇ ପିଲାଟା। ଆକ୍ଚୁଆଲି ଦେବ ବ୍ଲଗ ହିଁ ମେଳା ବୁଲି ଆସିଛନ୍ତି। ଭାଇ, ଦେଖି ମୁହଁଟା ଦେଖି, ଭାଇ ଟିକେ ଦେଖି। ଏ ଝିଲ ଝିଲ, ହଁ, ତମେ ଏକା ମେଳା ବୁଲି ଆଇଛ ଏ?
କଣ କରିବା, ବହୁତ ଖୁସି ନେଇକି ଆସିଥିଲି, କିନ୍ତୁ ମୁଣ୍ଡରେ ଭୁଇଁ ଭୁଇଁ ଧରିକି ଯିବା ପାଇଁ ପଡୁଛି।
ଯେଉଁମାନେ ଟେଣ୍ଟ ନ ଆଣିଛନ୍ତି ସେମାନେ ସବୁ ଖୋଲାରେ ଅଛନ୍ତି। ଏଠି କିଛି ଲୋକ ନିଜ ପର୍ସନାଲ ଟେଣ୍ଟ, କିଛି ଭଡ଼ାରେ ଟେଣ୍ଟ ଲାଗିଛି। ତ କିଛି ଏମିତି ସୁବିଧା ଅଛି। ଆମେ ବି ଏଇଥିରୁ କେଉଁଠି ଗୋଟେ ଜାଗାରେ ଗୋଟେ ଟେଣ୍ଟ ଲଗେଇବା ଆଉ। କିନ୍ତୁ ସେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ମାନେ ବିନା ପଇସାରେ ସେ ଆମର ଟଙ୍କାଟେ ନେବେନି ମନା କଲେ, କହିଲେ ଏଇଟା ଫ୍ରି ସେବା ଯଦି ତମେ ଟେଣ୍ଟ ଆଣିଛ। କିନ୍ତୁ ସେ ଆମକୁ ଆସିକି 500 ମିଟର ଚାଲି ଚାଲି ସେଇଠି ଆମକୁ ନେଇକି ଆସିଲେ, ସେଇଟା ମୋତେ ବହୁତ ଭଲ ଲାଗିଲା। ଦେଖନ୍ତୁ ସେ ଭାଇ। भाई, मतलब कि हम उड़ीसा से हैं, तो हम वीडियो बनाते हैं, तो आप अपना कुछ कॉन्टैक्ट नंबर दे सकते हो, यदि कोई महाकुंभ आएगा तो आपके टेंट में रुकने के लिए?
मेरा कॉन्टैक्ट नंबर है 7047843286।
धन्यवाद भैया। महाकुंभ जो आएगा वो आपको कॉल करेगा तो टेंट वो हाँ, अवेलेबल, टेंट अवेलेबल होगा तो ठीक है, नहीं तो ଆପଣମାନେ ଯଦି ପର୍ସନାଲ ଟେଣ୍ଟ ନେଇକି ଆସିଥିବେ ତ ରହିପାରିବେ।
अवेलेबल होगा तो।
ଆଉ भैया, यदि पर्सनल कोई टेंट लेके आएगा तो उसको नहीं, पर्सनल कोई टेंट लेके आएगा तो उसको पैसा लगेगा या नहीं?
लगाओ,
नहीं लगेगा, लेकिन आपका पास जो रहेगा तो वो कितना प्राइस लगेगा एक का?
मेरा पर पर्सन 500।
पर पर्सन 500। उसके अंदर क्या क्या सुविधा मिलता है? या फिर यहाँ पे टेंट लगा के जाके हम देख सकते हैं, टेंट देख सकते हैं ना? हाँ, तो फिर धन्यवाद। ସେ ଭାଇ ମଧ୍ୟ ଆମକୁ ଫ୍ରିରେ କରେଣ୍ଟ ଦେବେ ବୋଲି କହିଲେ। ସେଠି ନା ଆମେମାନେ ଯାଇକି ଏବେ କରେଣ୍ଟରେ ଆମର ଚାର୍ଜ ଲଗେଇଦେବା, ଆମର ଯେଉଁ ବୋର୍ଡ଼ ଅଛି। ଆଉ ସେ ଭାଇ କହିଲେ ଯେ ସକାଳ 6ଟା ଭିତରେ ଯାହା ଚାର୍ଜ କରିବାର ଅଛି କରିବ, ନହେଲେ ସକାଳ 6ଟାରେ କରେଣ୍ଟ କଟିଯାଉଛି, ଯାଇକି ସନ୍ଧ୍ୟା 6ଟାରେ ହିଁ ଯାଇକି କରେଣ୍ଟ ଆସୁଛି। ମାନେ ରାତିରେ ଯାକ ଲାଇଟ୍ ଜଳୁଛି, ଦିନ ବେଳେ ପୁରା ଲାଇଟ୍ ଏରିଆଟା ଯାକର କଟା ହେଇଯାଉଛି। ଏବେ ଆମର ପର୍ସନାଲ କ୍ୟାମ୍ପିଂ ଟେଣ୍ଟ ଦେଖିବାର ଲଗାଉଛି। ଏସବୁ ଏଇସବୁ ଯେଉଁ ଡିକାଥଲନ୍ କ୍ୟାମ୍ପିଂ ଟେଣ୍ଟ ଲାଗିଛି, ଏସବୁ ଜଣେ ଭାଇଙ୍କର, ଯେଉଁ ଭାଇଙ୍କର ମୁଁ ଦେଖେଇଥିଲି ଟିକେ ପୂର୍ବରୁ ଭିଡ଼ିଓ, ସେ ଆପଣ ନମ୍ବର କହିଦେଇଛନ୍ତି, ଯଦି ଆପଣମାନେ ମହାକୁମ୍ଭ ମେଳା ଆସୁଛନ୍ତି ତ ସୁବିଧା ପାଇପାରିବେ। ଆଉ ଯେମିତିକି ଏତେ କ୍ୟାମ୍ପିଂ ଟେଣ୍ଟ ଲାଗିଥିଲା, ଏଠି ଟିକେ ଜାଗା ଥିଲା, ତ ଆମେ ଏଠି ନା ଆମର ତିନିଟା ଜାଗା ଲଗେଇଦେଲୁ, ସେଫ୍ଟିରେ ରହିବ। ତାପରେ ମେନ୍ ତାଙ୍କର ଚାମ୍ବରଟା ହେଉଛି ସେଇ ସାମ୍ନାଟା ହେଉଛି ତାଙ୍କ ମେନ୍ ଚାମ୍ବର। ସେଠି ନା କରେଣ୍ଟ ଫରେଣ୍ଟ ସବୁ କିଛି ଅଛି। ତ ଆମେ ସେଇଠି ନା ଯାଇକି କରେଣ୍ଟ ଆଣିକି ଆମର ସବୁ ଫୋନ୍ ଫାନ୍ ସବୁ କିଛି ଚାର୍ଜ କରିବା। ଏବେ ତ ଦେଖିଲେ କ୍ୟାମ୍ପିଂ ଟେଣ୍ଟ ଲାଗିଗଲା, ସେଇ ପାଖରେ ମଧ୍ୟ ମୁଁ ଚାର୍ଜିଂ ଫାର୍ଜିଂ ସବୁ ଲଗେଇ ଦେଇଛି। ଏବେ ଗଲେ ଦେଖେଇବି, ତା ପୂର୍ବରୁ ଆପଣମାନଙ୍କୁ ଦେଖାଉଛି। ଏପଟେ ଅଛି ଜେଣ୍ଟସ୍ ଟଏଲେଟ୍, ସେପଟେ ଅଛି ଲେଡ଼ିଜ୍ ଟଏଲେଟ୍। ଭାଇ, ବହୁତ ସାରା ଟଏଲେଟ୍ ଅଛି, ବହୁତ ଜାଗାରେ ମଧ୍ୟ ବନା ହେଇଛି। କିନ୍ତୁ ଭାଇ, ଏତେ ଗ୍ୟାସ୍, ସତ କଥା କହୁଛି, ମୋ ଜୀବନ ଜାଗାରେ ଏମିତିଆ ଗ୍ୟାସ୍ ମୁଁ କେବେ ମାନେ ମୋ ନାକରେ ପଶୁନଥିଲା। ମୋ ଭିତରକୁ ଗଲେ ଏତେ ଗ୍ୟାସ୍ ଆସିଥିଲା, ଡାଇରେକ୍ଟ ବାହାରିକି ସେଠି ନା ପଳେଇ ଆସିଲି। ଲୋକ ଆଚ୍ଛା ସେ ଭିତରେ ଯାଇକି ଟଏଲେଟ୍ ଯାଉଛନ୍ତି, ଆଉ ମାନିବାକୁ ପଡ଼ିବ ଭାଇ, ଏତେ ଗ୍ୟାସ୍ ମୁଁ ଯାଇପାରିନି ଜମାରୁ। ହେଲେ କାଲି ସକାଳେ ଦେଖିବା କ'ଣ ହେଉଛି। ଆଉ ଦେଖାଉଛି ଖୋଲାରେ କିଛି ଏତେ ସାରା ଲୋକ ଏମିତି ଶୋଇଛନ୍ତି, ଆଉ ଟେଣ୍ଟ ଯେଉଁମାନେ ଲଗେଇଛନ୍ତି ଟେଣ୍ଟରେ ମଧ୍ୟ ଶୋଇଛନ୍ତି। ଚାଲନ୍ତୁ, ଏବେ ମୁଁ ଯାଉଛି ବି ଏଡ଼ିଟିଂ କରିବି। ରାତିର ଟାଇମ୍ ହେଉଛି 2ଟା ଆସିକି ହେଇଗଲାଣି ଏବେ। ଆଉ ସେ ଏଡ଼ିଟିଂ କରିବି ତାପରେ ଆଉ କ'ଣ। ମୁଁ ଆଶା କରୁଛି ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖା କାଲି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଭିଡ଼ିଓ ଲାଇକ୍ କରନ୍ତୁ। ଆଉ କ'ଣ ଯଦି କିଛି ଭୁଲ ହେଉଛି ତ ନିହାତି କମେଣ୍ଟରେ ଜଣାନ୍ତୁ, ମୁଁ ସେଟା ଠିକ୍ କରିବା ପାଇଁ ଚେଷ୍ଟା କରିବି। ଆଉ ଚାଲନ୍ତୁ, କାଲି ଦେଖା ହେବା ଏଇ ମହାକୁମ୍ଭରେ।